କଥା ଦିଦି, ମୁଁ ଜାଣିନଥିଲି ଓଡ଼ିଶୀ ଗୋଟେ ସାଧନା। ମୁଁ ଦେଖେ ଷ୍ଟେଜ୍ରେ ନାଚିବାର। ମୁଁ ଫୋର୍ଥ କ୍ଲାସ୍ରୁ ମୁଁ ନାଚ କରୁଛି। ପ୍ରଥମ ଗୁରୁ ମୋ ବୋଉ। ତ ସେ କ'ଣ କଲା ନା, ଏମିତି ଅଣ୍ଟାରେ ଲୁଗା ଭିଡ଼ିଲା, କହିଲା, ତୁ ଛିଡ଼ା ହ, ମୁଁ ଯେମିତି ନାଚୁଛି ତୁ ସେମିତି ନାଚ, ମୋତେ ଦେଖି ଦେଖି ନାଚ। ମୋତେ ଗୋଟେ ଉତ୍ସାହ ଆସିଲା, ବୋଉ ଶିଖଉଛି, ମୁଁ ବି ନାଚିବି। ଟିଭି ଲଗେଇଲା, ଗୀତ ଲାଗିଲା, ବୋଉ ନାଚିଲା, ବୋଉକୁ ଦେଖି ଦେଖି ମୁଁ ନାଚିଲି। ନାଚି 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 ଆଜି ମୁଁ ଗୋଟେ ଗୁରୁ ହେଇଗଲି। ଟ୍ରାନ୍ସ ମାନେ କୋର୍ସ କରେଇଦେଲେ, ବଟ୍ ଜବ୍ କେଉଁଠୁ ପାଇବି ମୁଁ? କିଏ ମୋତେ ଗ୍ରହଣ କରିବା ଦରକାର ନା ନାହିଁ ପୁଣି? ତ ସେମାନେ ନିଜେ ଡିସାଇଡ଼୍ କଲେ ଯେ ଆମେ ଗୋଟେ ସେଟଅପ୍ ଖୋଲିବା, ସେଟଅପ୍ ଖୋଲିକି ସେଇଠି ଗୋଟେ ରଖିବା, ଟ୍ରେନର୍ ଗୋଟେ ରଖିବା, ମ୍ୟାନେଜର୍ ଜଣେ ରଖିବା। ମୁଁ ସେଇଠି ପ୍ରଥମେ 5000 ଟଙ୍କା ଦରମାରେ କାମ କଲି ଅଫିସ୍ ଆସିଷ୍ଟାଣ୍ଟ ରୂପରେ। ଏପଟେ ମୋର ପ୍ରୋଗ୍ରାମ୍ ଟାଇମ୍ ହେଇଯାଉଥିବ, ମୁଁ ରାତିରେ ଆସିକି ଶୋଇଥିବି, ଘର ଖଟରେ ଶୋଇଥିବି, ସମସ୍ତେ ବାହାରେ ଥିବେ, ମୁଁ ଶୋଇଥିବି, ବାହାରେ ତାଲା ପକାଇ ଦେଇଥିବି। ବୋଉ ମୋର କାନ୍ଦୁଥିବ, ମୋ ଛୁଆ ଭିତରେ ଅଛି, କବାଟ ଖୋଲ ନା, ପଇସା ଦେଲେ ହିଁ ତୁ କବାଟ ଖୋଲା ହେବ, ନହେଲେ ହେବନି। ଦିନେ ଏମିତି ହଠାତ୍ କିନା ମୁଁ ଶାଢ଼ୀ ଚୁଡ଼ି ପିନ୍ଧିକି ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏଠୁ ବାବା ଟିକେ ଜାଣିଲେ, ବହୁତ ପାଟି କଲେ, କହିଲେ ଘରକୁ ପଳା, ତୁ ମୋ ମୁଣ୍ଡ ତଳକୁ କରିଦେବୁ। ସାହିରେ ମିଟିଂ ବସିଲା ଯେ ପ୍ରହ୍ଲାଦର ପୁଅଟା କିନ୍ନର ହେଇକି ପଇସା କମାଉଛି। ବାବାଙ୍କୁ ଶୁଣି ବାବା ହଁ ତାହେଲେ।
କୌଣସି ପୁଅ ଆପଣଙ୍କୁ କିଛି ପ୍ରପୋଜ କରିନାହାନ୍ତି?
ସେମିତି ତ ବହୁତ ହେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ପୁଣି ଜଣେ ନୂଆ ଅତିଥି। ତ ଆମେ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ତାଙ୍କ ଜୀବନରେ ଯେଉଁ ସଂଘର୍ଷ ସେ କରିଛନ୍ତି ଏବଂ ସଂଘର୍ଷ କରିବା ପରେ ଯେଉଁ ସଫଳତା ହାସଲ କରିଛନ୍ତି, ସେସବୁ ବିଷୟରେ କଥା ହେବା। ସେ ରାସ୍ତାରେ ଚାଲିଗଲା ବେଳେ ଲୋକମାନେ ତାଙ୍କୁ ଦୁନିଆ ପ୍ରକାର କଥାବାର୍ତ୍ତା କରନ୍ତି। କିଏ କୁହେ କିନ୍ନର, ତ କିଏ କୁହେ ହିଞ୍ଜଡ଼ା, ତ କିଏ କୁହେ ମାଇଚିଆ। କିନ୍ତୁ ପ୍ରକୃତରେ ଏମାନେ କ'ଣ ଆମ ଭଳି ସମାଜରେ ବଞ୍ଚିପାରିବେନି? ସେମାନଙ୍କୁ ସମାଜର ଲୋକମାନେ କ'ଣ ପାଇଁ ଏଇଭଳି ନୀଚ କଥାବାର୍ତ୍ତା କରନ୍ତି? ତ ଏତେ ସବୁ କଥା ଶୁଣିବା ପରେ ସେମାନେ ସଫଳତା ପଛରେ ଧାଇଁଥାନ୍ତି। ତ ସେଇ ସଫଳତା ଟିକେ ପାଇଗଲା ପରେ ତାଙ୍କ ମନରେ ଯେଉଁ ଆଶା, ଯେଉଁ ଖୁସି ଟିକକ ମିଳେ, ସେମାନଙ୍କୁ ଦେଖିଲେ ପ୍ରକୃତରେ ବୋଧହୁଏ ବହୁତ ଖୁସି ଲାଗେ। ତ ଏଇଭଳି ଜଣେ ଅତିଥି ଆମ ସହିତ ଆଜି ଅଛନ୍ତି, ଯିଏକି ତାଙ୍କ ଆଶା, ତାଙ୍କ ସଫଳତା ପାଇବା ପାଇଁ ବହୁତ କିଛି ସଂଘର୍ଷ କରିଛନ୍ତି ଏବଂ ତା ସହିତ ସିଏ ଜଣେ ଓଡ଼ିଶୀ ଶିଳ୍ପୀ ମଧ୍ୟ। ଓଡ଼ିଶୀ ନୃତ୍ୟ କରିବା ସହିତ ପାର୍ଲରରେ କାମ କରୁଛନ୍ତି ଏବଂ ତା ସହିତ ପିଲାମାନଙ୍କୁ ଓଡ଼ିଶୀ ନାଚ ମଧ୍ୟ ଶିଖାଉଛନ୍ତି, ପାର୍ଲରରେ ମଧ୍ୟ ପିଲାମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି। ତ ଆସନ୍ତୁ, ସିଧାସଳଖ ଭାବରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କିନ୍ନର ତାରିଣୀ ନାୟକ। ତ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା ଏବଂ ତାଙ୍କ ଜୀବନରେ ଯେଉଁ ସଂଘର୍ଷ ରହିଛି, ତାପରେ ସେ ଯେଉଁ ସଫଳତା ପାଇଛନ୍ତି, ସେସବୁ ବିଷୟରେ ଜାଣିବା। ତ ପ୍ରଥମତଃ ଆପଣଙ୍କ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରିଣୀ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସି ଲାଗୁଛି। ପ୍ରତିଦିନ ଟିଭିକୁ ଧନ୍ୟବାଦ ଯେ ଆଜି ମୋତେ କହିବା ପାଇଁ ଲୋକ ଲୋଚନକୁ ଆଣିବାକୁ ଚେଷ୍ଟା କରିଛି। ମୋ ମନର କଷ୍ଟ, ମୋ ସଂଘର୍ଷ ଆଉ ମୋ ସଫଳତାର ସବୁ କଥା ମୁଁ ଆଜି ସମସ୍ତଙ୍କୁ ଜଣେଇବି ଆଉ କହିବି ଯେ କେମିତି ମୁଁ ଯେମିତି ସଂଘର୍ଷ କରିକି ଆଜି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, ତ ଯେତେ ମୋର ଟ୍ରାନ୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ସେମିତି ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ନିଜ ସଫଳତା ପାଆନ୍ତୁ।
ଅପା, ପ୍ରଥମତଃ ମୁଁ ପଚାରିବା ପାଇଁ ଚାହିଁବି, ସମାଜର ଲୋକମାନେ କ'ଣ ପାଇଁ ଟ୍ରାନ୍ସ କମ୍ୟୁନିଟି ଲୋକମାନଙ୍କୁ ଦେଖିଲେ ଅନେକ ପ୍ରକାରର କଥାବାର୍ତ୍ତା କରନ୍ତି ଓ ଏଇ ନୀଚ କଥା ଶୁଣିକି ଆପଣମାନଙ୍କ ମନରେ ମଧ୍ୟ ଦୁଃଖ ଆସେ, କ'ଣ ପାଇଁ ଏମିତି କୁହନ୍ତି?
ଦେଖନ୍ତୁ, କଥା ହେଲା ଯାହାର ଯେମିତି ଚିନ୍ତାଧାରା, ସେମାନଙ୍କ ଥଟ୍ ତାଙ୍କ ମାଇଣ୍ଡରେ ରହିଯାଇଛି ଯେ ପୂର୍ବରୁ ଟ୍ରାନ୍ସ ମାନେ ଏମିତି କରନ୍ତି, ସେମିତି କରନ୍ତି, ଖରାପ କାମରେ ଲୀନ ଥାଆନ୍ତି। ସେ ଟ୍ରେନ୍ ବେଗିଂ ହେଉ, ଟ୍ରାଫିକିଂ ହେଉ, ଲୋକମାନେ ବି ଅଛନ୍ତି ଆମ ଟ୍ରାନ୍ସ ଭଉଣୀମାନେ ଯେଉଁମାନେ କରୁଛନ୍ତି ବି, ରେଡ଼୍ ଲାଇଟ୍ ଏରିଆରେ ବି ଛିଡ଼ାଉଛନ୍ତି, ଟ୍ରେନ୍ ବେଗିଂ କରୁଛନ୍ତି। ସେସବୁ ଦେଖି ଦେଖି ଲୋକଙ୍କର ନଜରରେ ଗୋଟେ ଘୃଣାତ୍ୱ ଭାବ ପଳେଇ ଆସିଛି ମନରେ। ତ ଯେହେତୁ ସେମାନଙ୍କ ଚିନ୍ତାଧାରା ସେଇଆ, ଆମେ ତ ତାଙ୍କୁ ମନା ଡାଇରେକ୍ଟ କରିପାରୁନୁ, ବଟ୍ ଆମେ ନିଜକୁ ବଦଳେଇକି ତାଙ୍କ ଚିନ୍ତାଧାରାଟା ବଦଳେଇବାକୁ ଚେଷ୍ଟା କରିପାରୁଛୁ।
ଏଇଭଳି ସୁନ୍ଦର ପ୍ରୟାସ ଆପଣଙ୍କ ମନରେ ଏବଂ ସୁନ୍ଦର ଚିନ୍ତାଧାରା ଆପଣଙ୍କ ମନରେ, ଏଇଭଳି ଯଦି ଆମେ ଦେଖିବା, ଅନେକ କିନ୍ନର ଭଉଣୀମାନେ ଆପଣଙ୍କ ଭଳି ନିଜ ସଫଳତା ପାଇବା ପାଇଁ, ନିଜ ଆଶାରେ ପହଞ୍ଚିବା ପାଇଁ ତା ପଛରେ ଲାଗିଛନ୍ତି। ଆପଣମାନେ ସେମାନଙ୍କୁ ବୋଧହୁଏ କିଛି ଉଦାହରଣ ପାଲଟିଛନ୍ତି। ଆପଣ ଯେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ବର୍ତ୍ତମାନ କରୁଛନ୍ତି ଏବଂ ତା ସହିତ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, କେବେଠାରୁ ଓଡ଼ିଶୀ ଶିଖିବାର ଇଚ୍ଛାଟା ଆସିଲା?
ମୁଁ ଓଡ଼ିଶୀ ପ୍ରଥମ କଥା ଦିଦି, ମୁଁ ଜାଣିନଥିଲି ଓଡ଼ିଶୀ ଗୋଟେ ସାଧନା। ମୁଁ ଦେଖେ ଷ୍ଟେଜ୍ରେ ନାଚିବାର। ମୁଁ ଫୋର୍ଥ କ୍ଲାସ୍ରୁ ମୁଁ ନାଚ କରୁଛି। ଏମିତି ଜଷ୍ଟ ନର୍ମାଲ୍ ଡ୍ୟାନ୍ସ ଶୋ ହେଉ କି ଯେମିତି ଆମର ହେଲା ଯେଉଁ ଦଶହରା ହେଉ, ଗଣେଶ ପୂଜା ହେଉ, ଷ୍ଟେଜ୍ ଶୋ ସବୁ କରେ ମୁଁ। ଆଉ ଯେହେତୁ ଡ୍ୟାନ୍ସ ବିଷୟରେ ପଚାରିଲେ, ଗୋଟେ ଇଣ୍ଟରେଷ୍ଟିଂ କଥା, ମୋତେ ଡ୍ୟାନ୍ସ ଜଣା ନଥିଲା। ମୁଁ ଡ୍ୟାନ୍ସ ମାନେ କ'ଣ ଜାଣିନଥିଲି। ଛୋଟ ଥିଲି, ମୁଁ ଆଉ ମୋ ସାନ ଭଉଣୀ। ମୋ ସାନ ଭଉଣୀ ବହୁତ ବଢ଼ିଆ ଡ୍ୟାନ୍ସ କରେ, ଟିଭି ଦେଖିକି ସେ ଡ୍ୟାନ୍ସ କରେ। ଦିନେ କ'ଣ ହେଇଛି, ଗୋଟେ ଭୋଜି ଚାଲିଥିଲା ଆମ ଘର ପାଖରେ, ମୋ ଭଉଣୀ ଯାଇକି ସେଠି ନାଚିଲା। ମୋତେ କହିଲେ ନାଚ। ମୋତେ ନାଚ ଜଣା ନାହିଁ, ମୁଁ ଛିଡ଼ା ହେଇଗଲି ସେଇଠି, ମୋତେ ସମସ୍ତେ ହସିଲେ, ମୋତେ ବହୁତ ଜୋରେ ହର୍ଟ ହେଲା। ତାପରେ ଆସିକି ବୋଉ ଉପରେ ମୁଁ ବହୁତ ଜୋରେ ଚିଡ଼ଚିଡ଼ି ହେଲି, ରାଗିଲି ବୋଉକୁ, ତୁ ଝିଅକୁ ଡ୍ୟାନ୍ସ ଶିଖେଇଲୁ, ମାମାକୁ ଡ୍ୟାନ୍ସ ଶିଖେଇଲୁ, ମୋତେ ଶିଖେଇଲୁନି, ମୋତେ ନଚେଇଲୁନି, ଲୋକ ତାକୁ ଭଲ କହୁଛନ୍ତି, ମୋତେ କିଏ ଭଲ କହୁନାହାନ୍ତି। ମୁଁ କାନ୍ଦିଲି। କ'ଣ କରିବ, ବୋଉ ଜାଣିଛି, ପ୍ରଥମ ଗୁରୁ ମୋ ବୋଉ। ତ ସେ କ'ଣ କଲା ନା, ଏମିତି ଅଣ୍ଟାରେ ଲୁଗା ଭିଡ଼ିଲା, କହିଲା ତୁ ଛିଡ଼ା ହ, ମୁଁ ଯେମିତି ନାଚୁଛି ତୁ ସେମିତି ନାଚ, ମୋତେ ଦେଖି ଦେଖି ନାଚ। ମୋତେ ଗୋଟେ ଉତ୍ସାହ ଆସିଲା, ବୋଉ ଶିଖାଉଛି, ମୁଁ ବି ନାଚିବି। ଟିଭି ଲଗେଇଲା, ଗୀତ ଲାଗିଲା, ବୋଉ ନାଚିଲା, ବୋଉକୁ ଦେଖି ଦେଖି ମୁଁ ନାଚିଲି। ନାଚି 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 ଆଜି ମୁଁ ଗୋଟେ ଗୁରୁ ହେଇଗଲି। ଯେ ପ୍ରଥମ ଧନ୍ୟବାଦ ଭଗବାନଙ୍କୁ ଯେ ମୋତେ ମୋ ବୋଉ ଭଳିଆ ବୋଉ ଦେଇଛନ୍ତି, ଯିଏକି ମୋତେ ଶିଖେଇବା ଆରମ୍ଭ କରିଥିଲା ଆଉ ଆଜି ଏଇ ଜାଗାରେ ମୋତେ ପହଞ୍ଚେଇ ଦେଇଛି। ତ ମୁଁ ଏଇ ଓଡ଼ିଶୀ ନୃତ୍ୟ ମୁଁ 2014ରୁ ଷ୍ଟାର୍ଟ କଲି। ସେଇଟାର ପଛରେ ବି ବହୁତ ବଡ଼ ଗୋଟେ କାରଣ ଅଛି। ଏଇଠି ଆମର ଏଇ କଳିଙ୍ଗାନ ତୋରେ ତ୍ରିକମରେ ଯିଏ ମୋର ଗୁରୁ ମା ପୁଷ୍ପିତା ମିଶ୍ର, ତାଙ୍କ ପାଖକୁ ଅନିତା ବୋଲି ଜଣେ ଦିଦି ମୋର ଲାଗିବେ ଆମ ଘର ପାଖର, ସିଏ ମୋତେ ନେଇକି ଆସିଥିଲେ ପେଣ୍ଟିଂ କରିବା ପାଇଁ, ଚିତ୍ର କରିବା ପାଇଁ। ମୁଁ ପେଣ୍ଟିଂ ବି ଭଲ କରେ। ତ ଆସିଲେ ଯେତେବେଳେ ସେମାନେ ଦିଦିମାନେ ପ୍ରାକ୍ଟିସ୍ କଲେ, ମୁଁ ଦେଖିଲି, ମୋତେ ଟିକେ ଭଲ ଲାଗିଲା। ମୋତେ ପଚାରିଲେ, ଅପା ନାଚିବୁ, ଇଚ୍ଛା ଅଛି? ମୁଁ କହିଲି ନାଚିବି। ସେ ଛିଡ଼ା କରେଇଲେ, କହିଲେ ତୁ ବି ଦେଖିକି ଏକ୍ସରସାଇଜ୍ କର, ଷ୍ଟେପିଂ କର। ମୁଁ ଦେଖିଲି, ମୁଁ କରିଦେଲି। ଗୋଟେ ମନରୁ ଆସିଗଲା ମୋତେ ଗୋଟେ ପଜିଟିଭନେସ୍ ମୋ ଦେହରେ ଆସିଲା, ନାଇଁ ତାରିଣୀ ତୁ ପାରିବୁ, ତୁ କର। ତ କରିଲି। ଦିନେ ଆସିଲି, ଗୋଡ଼ ହାତ ବହୁତ ଜୋରରେ ପେନ୍ ହେଲା। ଫାଷ୍ଟ ଦିନ ଆସିଲି, ଚାଲି ହେଲାନି। କ'ଣ କରିବି, ରହିଯିବି? ନାଇଁ ନାଇଁ, ରହିବିନି, ମୋତେ ଆଗକୁ ଯିବାର ଅଛି, କରିବାର ଅଛି। ଯାଏ ଦେଖିବା, କିଛି ଦିନ ଯାଏ, ତାପରେ ଦେଖିବା। ଆସିଲି, କଣ୍ଟିନ୍ୟୁ କଲି, କଣ୍ଟିନ୍ୟୁ କଲି, ହେଇଗଲା। ବାସ୍, 2014ରୁ ଷ୍ଟାର୍ଟ କଲି, ତ ଏପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ଚାଲିଛି। ମୋର ଫିଫ୍ଥ ଇୟର୍ କୋର୍ସ ଚାଲିଛି ବର୍ତ୍ତମାନ ଓଡ଼ିଶୀରେ। ଆଉ ଆମର ଯେଉଁ ହେଉଛି ଚଣ୍ଡିଗଡ଼ ୟୁନିଭର୍ସିଟିରେ ମୋର ଚାଲିଛି ପରୀକ୍ଷା ହରିକା ସବୁ, ମୁଁ ସେଇଠି ଦେଉଛି।
ଓଡ଼ିଶୀ ନାଚ ପ୍ରଥମରୁ ଛୁଆବେଳୁ ରହିଆସିଛି ଆପଣଙ୍କର ଇଚ୍ଛା ଏବଂ ସେ ଇଚ୍ଛାକୁ ପାଇବା ପାଇଁକି ଆଜି ଗୁରୁ ବନିଗଲେ ମାଆଙ୍କଠାରୁ ଶିଖେଇକି। କିନ୍ତୁ ପାର୍ଲର ଶିଖିବାର ଇଚ୍ଛାଟା କେବେଠାରୁ ଆସିଲା? ଓଡ଼ିଶୀ ଶିଖିବା ପରେ ପାର୍ଲର, ନା ପାର୍ଲର ଶିଖିବାଟା ସମସ୍ତେ ମେକଅପ୍ ହେଉଛନ୍ତି ବୋଲିକା ଓଡ଼ିଶୀରେ ତାଙ୍କୁ ମେକଅପ୍ ହେବା ପାଇଁକି ନିଜେ ମୁଁ ମେକଅପ୍ ହେଇଯିବି ବୋଲିକା ଭାବିକି ପାର୍ଲରରେ କାମ କଲେ?
ନା ନା, ମୁଁ ତ ମେକଅପ୍ ହରିକା ସବୁ ତ ମୁଁ ଛୁଆବେଳୁ ଜାଣିଛି, ଦେଖି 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 ଦେଖି। ପାର୍ଲରର ଗୋଟେ ସେଇଟା କୋର୍ସ, ସେଇଟା କଥା ହେଉଛି ଆମର କହିଦିଏ ମୁଁ ଯେ ପ୍ରଥମେ ତାଙ୍କୁ ବି ଧନ୍ୟବାଦ ଦେବି, ଆମର ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ଆଉ ଟେକ୍ ମହିନ୍ଦ୍ରାଙ୍କୁ। ସେ ଦୁଇ ଜଣ ମିଶିକି ଦେଖିଲେ ଟ୍ରାନ୍ସ ମାନେ ସବୁଠି ଖରାପ କାମରେ ଲୀନ ଅଛନ୍ତି, ତାଙ୍କୁ ଆଗକୁ ନେବା ପାଇଁ କାହାର ବି ହାତ କିଏ ବଢ଼ଉନାହାନ୍ତି। ଆସୁଛନ୍ତି, କହିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି କେତେ ଲେଟର୍ ଦେଇଦେଉଛି, ହଁ ଆମେ ଆଗକୁ ବଢ଼େଇବୁ, ତାଙ୍କ ଉପରେ କାମ କରିବୁ, କିନ୍ତୁ କେହି ହାତ ବଢ଼ଉନାହାନ୍ତି, ପଛଘୁଞ୍ଚା ଦେଇ ଦେଉଛନ୍ତି। କଥାରେ ମିଟିଂ କରୁଛନ୍ତି, ଫିକ୍ସ କରୁଛନ୍ତି, ରହିଯାଉଛନ୍ତି। ବଟ୍ ସିଏ ଗୋଟେ ଅର୍ଗାନାଇଜେସନ୍ ଯିଏକି ପ୍ରଥମେ ଆମ ଉପରେ ନେଇକି କାମ ଆରମ୍ଭ କଲେ। ଆଗେ କାମ କରିବେ, ତାପରେ ଦେଖା ଅଛି ସେ କହିଲେ। ତ ସିଏ ଗୋଟେ କହିଲେ ଯେ କେଉଁ ଉପରେ ନେଇକି ଆମେ ଗୋଟେ କୋର୍ସ କଲେ ପିଲା ଶିଖିବାକୁ ଇଣ୍ଟରେଷ୍ଟ ହେବେ, ପ୍ଲସ୍ କାମ କରିବେ। ତ ସେମାନଙ୍କର ଗୋଟେ ପ୍ରଥମ ହେଲା beauty and wellness training centre ସେ ଖୋଲିଲେ, 2019ରେ ଖୋଲିଲେ। ତ ସେଇଠି ମୁଁ କୋର୍ସ ନେଲି। ଦେଖିଲେ, ତାଙ୍କୁ ଭଲ ଲାଗିଲା। ଆମକୁ ଆସିକି ସେମାନେ ମୋବିଲାଇଜ୍ କରିବାକୁ ଆସିଥିଲେ, କାଉନସିଲିଂ କଲେ। ସେ କହିଲେ, ତାଙ୍କର ପ୍ରସ୍ତାବ ମୋତେ ଭଲ ଲାଗିଲା। ମୁଁ ଚାହିଁଲି ହଁ ଭବିଷ୍ୟତରେ ତ ଭଲ କାମ। ସତ କଥା ଦିଦି, ଟ୍ରାନ୍ସମାନଙ୍କ ପାଇଁ ସବୁଠି କାମ ନଥାଏ। ଏବେ ଏବେ ଟିକେ ଟିକେ ଡେଭଲପ୍ କଲାଣି, ଆଗରେ ତ କିଛି ନଥିଲା ନା, କ'ଣ କରିବୁ? ତ ମୁଁ ଭାବିଲି କୋର୍ସଟା କରିଦେଇଥିଲେ ଆମକୁ ଭଲ, ଭବିଷ୍ୟତରେ ବହୁତ ବେନିଫିଟ୍ ପାଇବି। ଆଉ ମୋତେ ତ ଜଣା ଥିଲା, ମୁଁ ତ ମୋର ଗୋଟେ ପ୍ଲସ୍ ପଏଣ୍ଟ ଯେ ମୁଁ ଯେଉଁ ଜିନିଷଟା ଥରେ ମୁଁ ଦେଖିଦେବି ନା, ମୋର ମନେ ରହିଯିବ। ତ ସେଇଟା ସେମିତି କିଛି ନଥିଲା, ସେଇଟା ଗୋଟେ ମଜାଳିଆ ଜିନିଷ, ଶିଖିବାକୁ ବି ଭଲ ଲାଗେ। ତ ଫାଷ୍ଟ ମୁଁ ସେଠି କୋର୍ସ କଲି, 2019 ମସିହା ସେପ୍ଟେମ୍ବର 5 ତାରିଖରେ ମୁଁ ଜଏନ୍ କଲି, ଶିଖିଲି। ଆମର ଏଇଟା ଗୋଟେ ଏମିତି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂର ଗୋଟେ ଥିଲା କୋର୍ସ। ତ ସେଇଠି ମୁଁ 3 ମାସର କୋର୍ସ କଲି, ଆଉ 2-3 ମାସ ମୁଁ ପ୍ରାକ୍ଟିସ୍ କଲି। ତ ମୁଁ ଯେହେତୁ ପାଇଗଲି, ସାର୍ଟିଫିକେଟ୍ ପାଇଲି, ଭଲ କରୁଛି, ଷ୍ଟୁଡ଼େଣ୍ଟ ବି ବେଷ୍ଟ ଷ୍ଟୁଡ଼େଣ୍ଟର ମିଳିଲା ମୋତେ। ତ ମୁଁ ଭାବିଲି ଜବ୍ କରିବି। ହେଲେ ଜବ୍ଟା ଦେବ କିଏ ମୋତେ?
କରିଦେଲି, ଟ୍ରାନ୍ସ ମାନେ କୋର୍ସ କରେଇଦେଲେ, ବଟ୍ ଜବ୍ କେଉଁଠୁ ପାଇବି ମୁଁ? କିଏ ମୋତେ ଗ୍ରହଣ କରିବା ଦରକାର ନା ନାହିଁ ପୁଣି? ତ ସେମାନେ ନିଜେ ଡିସାଇଡ଼୍ କଲେ ଯେ ଆମେ ଗୋଟେ ସେଟଅପ୍ ଖୋଲିବା, ସେଟଅପ୍ ଖୋଲିକି ସେଇଠି ଗୋଟେ ରଖିବା, ଟ୍ରେନର୍ ଗୋଟେ ରଖିବା, ମ୍ୟାନେଜର୍ ଜଣେ ରଖିବା, ଫ୍ୟାସିଲିଟେଟର୍ ଜଣେ ରଖିବା, ମୋବିଲାଇଜର୍ ଜଣେ ରଖିବା, କାଉନସିଲର୍ ଜଣେ ରଖିବା, ପ୍ଲସ୍ ଅଫିସ୍ ଆସିଷ୍ଟାଣ୍ଟ ରୂପେ ଜଣକୁ ରଖିବା। ତ ମୁଁ ସେଇଠି ପ୍ରଥମେ 5000 ଟଙ୍କା ଦରମାରେ କାମ କଲି ଅଫିସ୍ ଆସିଷ୍ଟାଣ୍ଟ ରୂପରେ। ଶିଖିଲି, ତାଙ୍କର ଅଫିସରୁ ହିଁ ଶିଖିଲି। ବଟ୍ 5000 ଟଙ୍କା ଦରମାରେ ଦିଦି ଜଣେ ଚଳିବାଟା ବହୁତ କଷ୍ଟକର। ନିଜର ମେଣ୍ଟେନାନ୍ସ ଅଛି, ରୁମ୍ ଭଡ଼ା ଅଛି, ଖାଇବା ଅଛି। ତାପରେ ପରେ ଲକଡାଉନ୍ ପଡ଼ିଗଲା, କେମିତି ଚଳିବା ବହୁତ କଷ୍ଟ। ହେଲେ ବି ହେଲେ ମନକୁ କଷ୍ଟେ ମଷ୍ଟେ କରିକି ନା ସବୁ କରିବି ପଛେ କିଛି ଖରାପ ରାସ୍ତାରେ ଯିବିନି, 5000 ଟଙ୍କାରେ ବି କରିଦେବି କାମ, କରିଦେବି ତ ଯାହା ଯେଉଁଟା ହେବ ହେବ କରିବି। ତାପରେ ସେଇଠୁ ଜବ୍ କଲି ସେଇଠି ଅଫିସ୍ ଆସିଷ୍ଟାଣ୍ଟ ରୂପେ। ଧୀରେ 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 ମୋର ଇମ୍ପ୍ରୁଭ୍ ହେଲା କାମରେ, ମୁଁ ଭଲ କଲି। ମୋର ଉପର ଅଥରିଟି ମାନେ ଜାଣିଲେ, ସେମାନେ ଦେଖିଲେ ଯେ ନାଇଁ ନାଇଁ, ସେମାନେ ନିଜେ ନିଜେ ଡିସାଇଡ଼୍ କଲେ ଯେ ନାଇଁ, ଗୋଟେ ଟ୍ରାନ୍ସଜେଣ୍ଡର 5000 ଟଙ୍କାରେ ଚଳିବାଟା ବହୁତ କଷ୍ଟକର, ଆମେ ଆଉ ତାକୁ ଟିକେ ଅଧିକା ବଢ଼େଇଦେବା। ତାପରେ ମୋର ଗୋଟେ ବର୍ଷ କାମ କରିସାରିଲା ପରେ ମୁଁ ମୋର 9000 ଟଙ୍କା ଦରମା ହେଲା ସେଇଠି। ତାପରେ ମୋତେ ବି ଭଲ ଲାଗିଲା କାମ କରିବାକୁ, ଇଏ ଲାଗିଲା, ଧୀରେ ଧୀରେ ସେଇଟା ଚାଲିଲା। ତାପରେ ଏବେ ରିସେଣ୍ଟ ଆମର ଯେଉଁ ସେଣ୍ଟରରେ ମୁଁ ଭରତପୁର ଟିଜି ସେଣ୍ଟରରେ ମୁଁ ଯେଉଁଠି ଥିଲି ଅଫିସ୍ ଆସିଷ୍ଟାଣ୍ଟ, ସେଇଠି ବର୍ତ୍ତମାନ ମୁଁ ଫ୍ୟାସିଲିଟେଟର ଉପରେ ଜଏନ୍ କଲି। ମୋର ପ୍ରମୋସନ୍ ବି ହେଇଗଲା। ମୁଁ ସେଇଠି ରହିଛି, ପିଲାଙ୍କୁ ଆମ ଟ୍ରେନିଂ ଦେଉଛୁ ଆମେ ଆମ ଅଫିସ୍ ତରଫରୁ। ସବୁ ଟ୍ରାନ୍ସମାନଙ୍କ, ଅଲ୍ ଓଭର୍ ଟ୍ରାନ୍ସ ମାନେ ଆସିକି ସେଇଠି ଆଡ଼ମିସନ୍ କରିପାରିବେ, ଶିଖିପାରିବେ। ମୁଁ ଯେମିତି ଚାକିରି କରିକି ଭଲରେ ଅଛି, ତ ସେମାନେ ବି ସେମିତି ରହିପାରିବାର ଆମର ଗୋଟେ ଛୋଟ ପ୍ରୟାସ।
ଯେତେବେଳେ ଆପଣ ସ୍କୁଲ ଯାଉଥିଲେ ପାଠ ପଢ଼ିବା ପାଇଁ, ସେତେବେଳେ ଆପଣଙ୍କୁ ଥଟ୍ଟା ମଜା କରିକି ସାଙ୍ଗସାଥିମାନେ କିଛି କଥା କହୁଥିବେ, ଆପଣଙ୍କୁ ହର୍ଟ ଫିଲ୍ ହେଉଥିବ?
ହଁ, ସେମିତି ତ ବହୁତ କଥା କେବେ ସାଙ୍ଗମାନେ ବହୁତ କହିଛନ୍ତି, କିନ୍ତୁ ମୋର ନିଜର ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ଥିଲେ, 2 3 ଜଣ ମୁଁ ବନେଇଥିଲି ସାଙ୍ଗ, ସେମାନେ ମୋତେ ବହୁତ ପ୍ରୋଟେକ୍ଟ କରୁଥିଲେ। କିଏ ଯଦି ମୋତେ କ'ଣ କହିଦେବ ନା, ସେମାନେ ସେବେ ଶୁଣିପାରିକି ରହିପାରିବେନି, ସେମାନେ ଓଲଟି ଝଗଡ଼ା ଲାଗିଯିବେ। ଇନଫ୍ୟାକ୍ଟ ତାଙ୍କ ଘରେ ବି ଝଗଡ଼ା ଲାଗିଯିବେ, ତାକୁ କାହିଁକି ତାରିଣୀ କିଛି କୁହନି, ଆମ ସାଙ୍ଗ ଆମେ ବୁଝିବୁ, ତାହା ଇଚ୍ଛା, ସିଏ ଝିଅ ଭଳିଆ ରହିବ, ପୁଅ ଭଳିଆ ରହିବ, ତମେମାନେ କାହିଁକି ତାକୁ ଜଜ୍ କରୁଛ?
କ'ଣ କୁହନ୍ତି ସାଙ୍ଗମାନେ ସେ ଟାଇମ୍ରେ, ଏତେ ଦୁଃଖ ଲାଗେ?
ଏ ମାଇଚିଆଟା ଏମିତି ହେଉଛି, ସେମିତି ହେଉଛି, କ'ଣ ନେଲ୍ ପଲିସ୍ ଲଗେଇକି ଆସୁଛୁ, କଳା ଲଗେଇକି ଆସୁଛୁ। ମୁଁ ସଜବାଜ ହେବାକୁ ବହୁତ ଭଲ ପାଏ। ଦିନେ ଏମିତି ହେଇଛି, ଆମର ରେଣ୍ଟାଲ ହାଇସ୍କୁଲରେ, ଏଇଠି ଆମର ସ୍କୁଲରେ ମୁଁ ପଢ଼ୁଥିଲି, 8 କ୍ଲାସ୍ର କଥା। ମୁଁ ସ୍କୁଲ ଜଏନ୍ ହେଲି, ମୁଁ ନେଲ୍ ପଲିସ୍ ଲଗେଇବାକୁ, ମୋତେ ନେଲ୍ ପଲିସ୍ ଲଗେଇବା ବହୁତ ପସନ୍ଦ। ମୁଁ ଦିନେ ନେଲ୍ ପଲିସ୍ ମେହେନ୍ଦି ଲଗେଇକି ଯାଇଛି, ତ ମୋର ଗୋଟେ ସାଙ୍ଗ ମଜାକରେ କହିଦେଲା ମ୍ୟାଡ଼ାମକୁ, ଦିଦି ଦେଖନ୍ତୁ ତାରିଣୀ ନେଲ୍ ପଲିସ୍ ଲଗେଇକି ଆସିଛି, ତା ହାତ ଚେକ୍ କରନ୍ତୁ। ତାପରେ ଦିଦି ଦେଖିଲେ, ମୋତେ ଡାକିଲେ, ମୁଁ ଗଲି, ଛିଡ଼ା ହେଲି, ସମସ୍ତେ ହସୁଛନ୍ତି। ତାପରେ ମୋତେ କହିଲେ ହାତ ଦେଖା। ମୁଁ ହାତ ଦେଖେଇଲି। ଦେଖେଇଲା ପରେ କହିଲେ ନେଲ୍ ପଲିସ୍ ଲଗେଇକି ଆସିଛୁ। ସମସ୍ତେ ହସିଲେ, ମୋତେ କିଛି ଭଲ ଲାଗିଲାନି, ମୁଣ୍ଡ ତଳକୁ କରିଦେଲି, ଲାଜ ଲାଗିଲା। ତାପରେ ନିଜେ ଦିଦି ହିଁ ମୋତେ ସପୋର୍ଟ କଲେ ଯେ କାହିଁକି ପାଟି କରୁଛ, ସମସ୍ତଙ୍କୁ ପାଟି କଲେ, ତମେ କାହିଁକି ପାଟି କରୁଛ, ତା ଇଚ୍ଛା, ସିଏ ବଞ୍ଚିବ ତା ଲାଇଫ୍ରେ, ତାକୁ ଖୁସି ଲାଗୁଛି ସେ ପିନ୍ଧୁ, ସେ ଲଗାଉ। ମୋତେ ସାବାସ ଦେଲେ, ତାରିଣୀ ତୋତେ ଯେଉଁଟା ପସନ୍ଦ ସେଇଟା କରିକି ଆସ, ଯାହା ହେବ ମୁଁ ବୁଝିବି। ମୋ କ୍ଲାସ୍ ଟିଚର୍ ମୋତେ ପ୍ରଥମ ସପୋର୍ଟ ସେଇଠୁ ସିଏ ଆରମ୍ଭ କଲେ। ତ ମୋତେ ନିଜର ଧୀରେ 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 ନା ମୁଁ ବି ମଣିଷ ବୋଲି ମୋତେ ସମସ୍ତେ ଭାବୁଛନ୍ତି, ତ ମୁଁ ମୋ ଆଗକୁ ବଢ଼ିବି, କାହା କଥା ଶୁଣିକି ମୁଁ ପଛଘୁଞ୍ଚା ଲାଇଫ୍ରେ ରହିଯିବିନି, ମୁଁ ରହିଗଲେ ରହିଯିବି। ତାପରେ ଚାଲିଲା କଣ୍ଟିନ୍ୟୁ।
ଘର ଲୋକ କେମିତି ଆକ୍ସେପ୍ଟ କଲେ ଆପଣଙ୍କ ଟ୍ରାନ୍ସ କଥା ଶୁଣିବା ପରେ?
ଘରେ ତ ମୋ ବାବା ବହୁତ ଷ୍ଟ୍ରିକ୍ଟ, ସେ କେବେ ବି ଆକ୍ସେପ୍ଟ କରିବା କଥା ନୁହଁ ମୋତେ, ଯେହେତୁ ମୁଁ ଆମ ଘରେ ଜଣେ, ମୋ ସାନ ଭଉଣୀ, ମୋ ବାବାଙ୍କର ମୁଁ ମେରୁଦଣ୍ଡ କହିଲେ ଚଳେ। ମୋ ବାବାଙ୍କର ବହୁତ ନାଁ ଅଛି ଗାଁରେ, ଭଞ୍ଜନଗରରେ। ଆମେ କିଛିଟା ପ୍ରୋବ୍ଲେମ୍ ଫେସ୍ କଲୁ କହିକି ଏଇଠିକି ପଳେଇ ଆସିଲୁ। ଏଇଠିକି ଆସିଲା ପରେ ରହିଲୁ, ପାଠ ପଢ଼ିଲୁ, ସବୁ କଲୁ। ବୋଉର ଗୋଟେ କାମରେ ଆକ୍ସିଡେଣ୍ଟଲି ମାଡ଼ ହେଇଗଲା। ବାବା ଟିକେ ପଲିଟିସିଆନ୍ ଲୋକ, ତ ସିଏ ବି ହେଲେ ସେତେ ଆଉ ଇଏ କଲେନି। ଚଳିବୁ କେମିତି, ଖାଇବୁ କ'ଣ, ରହିବୁ କ'ଣ, ବହୁତ ଖରାପ ସିଚୁଏସନ୍ ଚାଲିଲା। ଆମକୁ ବଡ଼ କରିବା ପାଇଁ ବୋଉ କ'ଣ କଲା ନା, ବାକି ହେଇଗଲୁ ଆମେ, ବହୁତ ପଇସା ବାକି ହେଇଗଲୁ। ଯେତେବେଳେ ବାକି ହେଇଗଲୁ ଦିଦି, ଆମର ଆସିକି ଯେଉଁମାନଙ୍କ ଯେଉଁ ଘରେ ଯେଉଁମାନେ ପଇସା ନେଇଥିଲୁ, ସେମାନେ ଆସିକି ଘର ତାଲା ପକାଇଦେବେ। ଏପଟେ ମୋର ପ୍ରୋଗ୍ରାମ୍ ଟାଇମ୍ ହେଇଯାଉଥିବ, ମୁଁ ରାତିରେ ଆସିକି ଶୋଇଥିବି, ଘର ଖଟରେ ଶୋଇଥିବି, ସମସ୍ତେ ବାହାରେ ଥିବେ, ମୁଁ ଶୋଇଥିବି, ବାହାରୁ ତାଲା ପକାଇ ଦେଇଥିବେ। ବୋଉ ମୋର କାନ୍ଦୁଥିବ, ମୋ ଛୁଆ ଭିତରେ ଅଛି, କବାଟ ଖୋଲ। ନା, ପଇସା ଦେଲେ ହିଁ ତୁ କବାଟ ଖୋଲା ହେବ, ନହେଲେ ହେବନି। ମୁଁ ଇଆଡ଼େ କ୍ଲାସ୍ରୁ ମୋତେ ଫୋନ୍ ଆସୁଥିବ, ଗାଡ଼ି ଲାଗିଲାଣି, ତୁ କେଉଁଠି ଅଛୁ, ଆସେ, ଟାଇମ୍ ହେଲାଣି, ମୁଁ ଯାଇପାରୁନଥିବି। ବାବାଙ୍କୁ ବହୁତ ଲାଞ୍ଛନା କଲେ, ସବୁଠୁ ହେଲା ମୋତେ ବହୁତ ହର୍ଟ ହେଲା, ବହୁତ ମାନେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ କହିଲି ଛାଡ଼, ମୋ ଜୀବନ ପଛେ ନର୍କେ ଯାଉ, ମୋ ଘର ଉଦ୍ଧାର ହେଇଯାଉ ଭାବିଲି। ତାପରେ ସେଇଠୁ ସେଇଠି ଚ୍ୟାଲେଞ୍ଜ ମାରିକି ଆସିଲି, ସମସ୍ତଙ୍କୁ କହିଲି, ଦେଖ ମୁଁ ଯାଏ, ମୁଁ ଯାହା କରେ, କିନ୍ତୁ ପ୍ଲିଜ୍ ମୋ ଘର ଆଗରେ ଆସିକି ଏମିତି କରିବନି। ତାପରେ ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ପ୍ରୋଗ୍ରାମ୍ ମୋତେ ମିଳିଲା। ସେ ଟାଇମ୍ରେ ଏକୁଟିଆ ମୁଁ ଛୁଆଙ୍କୁ ନେଇକି ନଚାଏ, ନାଚ କରାଏ। ତ ସବୁବେଳେ ହୁଏତ ଭଗବାନଙ୍କର ଗୋଟେ ଆଶୀର୍ବାଦ ମୋ ଉପରୁ ପଡ଼ିଗଲା। ସେ ଟାଇମ୍ରେ ବହୁତ ସଂଘର୍ଷ କରିକି 12 ଲୋକଠୁ 12 କଥା ଶୁଣିକି ନାଚିଲି। ମୁଁ ତ ଝିଅ ହେଇକି ନାଚେ ନା, ମୋତେ ଇଚ୍ଛା, ମୁଁ ଝିଅଟା, ମୁଁ ଜାଣିଛି ଛୁଆବେଳୁ ମୁଁ ଝିଅ। ମୁଁ ଜାଣିନି ମୋ ବଡି ମୋତେ, ମୋ ଅର୍ଗାନ୍ କ'ଣ, ସେଇଟା ମୋତେ ମ୍ୟାଟର୍ କରେନି। ମୋତେ ମ୍ୟାଟର୍ କରେ ମୁଁ ଝିଅ, ମୁଁ ଝିଅ ଭଳିଆ ରହିବି। ବହୁତ କଥା ଷ୍ଟେଜ୍ରେ କହନ୍ତି ଲୋକ। ନାଚିଲି, ନାଚିକି ପଇସା ଯାହା ଆଣିଲି ସବୁ ଯାକ ବାକି ସୁଝିଲି, ସବୁ କଲି, ସବୁରୁ ସବୁ ଗଲା। ଦିନେ ଏମିତି ହଠାତ୍ କିନା ମୁଁ ଶାଢ଼ୀ ଚୁଡ଼ି ପିନ୍ଧିକି ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏଠୁ ବାବା ଟିକେ ଜାଣିଲେ, ବହୁତ ପାଟି କଲେ, କହିଲେ ଘରକୁ ପଳା, ତୁ ମୋ ମୁଣ୍ଡ ତଳକୁ କରିଦେଲୁ, ଏମିତି କହିଲେ। ବାବା ତ କହୁଛନ୍ତି, କ'ଣ କହିବି କହିଲି, ପଳେଇ ଆସିଲି। 4 ଦିନ ଯାଇ ଘରକୁ ଗଲିନି। ତାପରେ ଏଇଠୁ ଯେତେବେଳେ ନ ଗଲି, ଘରେ ସମସ୍ତେ ମୋତେ ଫୋନ୍ କଲେ। ସମସ୍ତେ କନଫରେନ୍ସରେ ଅଛନ୍ତି, ମୋ ଭାଇ, ଆଈ, ବଡ଼ ମା, ପିଇସି ସମସ୍ତେ ଲାଇନ୍ରେ ଅଛନ୍ତି। ବାବା ବୋଉଙ୍କୁ ବହୁତ ଗାଳି କଲେ ସମସ୍ତେ। ମୋ ଆଈ ବି ବହୁତ କଥା କହିଲେ, କାହିଁକି ତାର ଜୀବନ ସିଏ ବଞ୍ଚିବାକୁ ଚାହୁଁଛି, ତମେ ତାକୁ କାହିଁକି ସେମିତି ଇଏ କରୁଛ, ତା ଇଚ୍ଛା ସିଏ ବଞ୍ଚୁ। ତାପରେ ମୁଁ ଆସିଲି। ଆସିଲା ପରେ ହେଇଠୁ ଧୀରେ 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 ରହିଲା, କିଛି କହିଲେନି। ବୋଉ ମୋତେ ଆସିକି କହିବ ଯେ ଦେଖ, ତୁ ଯାହା କରୁଛୁ କରେ, ଘରକୁ ଆସିଲା ଆସିକି ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିବୁ। ବାବା ଟିକେ ଆକ୍ସେପ୍ଟ କରିବେ ନ କରିବେ, ମୁଁ କହିଲି ହଉ ଚଳିବ, କିନ୍ତୁ ଫିର୍ ବି ମୁଁ ସେଇ ଟପ୍ସକୁ ଜିନ୍ସ ପିନ୍ଧିକି ହିଁ ଯିବି। ମୁଁ ପାରେନି, ସମ୍ଭାଳି ପାରେନି ନିଜକୁ ସେମିତି ଇଏ କରିବା।
4 ଦିନ ଯେଉଁ ଘର ଛାଡ଼ିକି ପଳେଇ ଆସିଲେ, କେଉଁଠି ରହିଲେ?
ମୁଁ ମୋ ସାଙ୍ଗ ଘରେ ରହିଲି, ଶୁଭ ମୋ ବେଷ୍ଟ ଫ୍ରେଣ୍ଡ, ତା ପାଖରେ ରହିଲି। ସିଏ ତା
ତାଙ୍କ ଘର ଲୋକ ଆପଣଙ୍କୁ ଆକ୍ସେପ୍ଟ କରନ୍ତି?
ହଁ, ତାଙ୍କ ଘର ବି ଆକ୍ସେପ୍ଟ କରେ। ସିଏ ବି ତାଙ୍କ ଘରେ ଗୋଟିଏ ପୁଅ। ଆମେ ଯେମିତି ବେଷ୍ଟ ଫ୍ରେଣ୍ଡ ଟ୍ରାନ୍ସ କମ୍ୟୁନିଟିରେ, ତାର ମୋର ବହୁତ ଭଲ ସାଙ୍ଗ। ଆମ ନାଁ ବି ଅଛି ଶୁଭ ତାରିଣୀ। ଡ୍ୟାନ୍ସ ଆମେ ଦୁଇ ଜଣ ବହୁତ କରୁ। ତ ତାର ମୋର ଆସିକି ରହିଲୁ। ସିଏ ଏମିତି ରୁମ୍ ନେଇଥିଲା, ତା ରୁମ୍ରେ ରହିଲୁ, 4 ଦିନ ରହିଲୁ। ମୁଁ ସେଇଠି ବି ଡିସାଇଡ଼୍ କରିଦେଲି, ମୁଁ ଘରେ କହିଦେଇକି ଆସିଲି ଯେ ଯଦି ତୁମକୁ ମୋତେ ନେଇକି ଏତେ ଇଏ ଲାଗୁଛି, ତାହେଲେ ଭାବି ନେବ ଯେ ତୁମର ଗୋଟେ କିଏ ଥିଲା ମରିଗଲା, ଯାଇକି ତୁମେ ଗାଧେଇକି ଶୁଦ୍ଧି ହେଇଯାଅ। ମୋ ପାଟିରୁ ବି ଟିକେ ରାଗରେ ଅଭିମାନରେ ମୁଁ ପଳେଇ ଆସିଲି, ଯେହେତୁ କହିଦେଇକି ପଳେଇ ଆସିଲି। ତାପରେ ପଛରେ ରିଏଲାଇଜ୍ କଲି। ବାବା ବି ବୋଉ ବି ଡାକିଲେ, ଘରେ ବସେଇଲେ, କଥାବାର୍ତ୍ତା ହେଲେ। ଏମିତି କଥାବାର୍ତ୍ତା, ସେଇ ଦିନର ହିଁ ଘଟଣା। ଏମିତି କଥାବାର୍ତ୍ତା ହେଇକି ମୁଁ ଦିନବେଳେ ରେଷ୍ଟ ନେଇଛି। ଆଉ ଜଣଙ୍କର ବାକି ପଇସା ଥିଲା, ସିଏ ଆସିଲା। ଆସିକି କ'ଣ କଲା ନା, ଖାଇ ବସିଛି, ମୁଁ ଖାଉଛି, ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଯିବି, ଚିଲେଇଲା ଆସିକି ଘରେ, ପାଟି କଲା, ପଇସା ଦେ, ପଇସା ଦେ। ସିଏ ବି ଗୋଟେ ଯାତ୍ରାରେ ରୋଲ୍ କରେ। ବୋଉକୁ ମୁଁ ଖାଇବା ଥାଳି ନେଇକି ବାହାରେ ଫୋପାଡ଼ି ଦେଲା। ମୋତେ ସେଇଟା ବହୁତ ବାଧିଲା। ଆସିଲି ରାସ୍ତାରେ, ଯେଉଁଟାକି ମୁଁ କେବେ କେବେ କାହା ସାଙ୍ଗରେ ଝଗଡ଼ା ଲାଗେନି, ମୁଁ କିଛି କହେନି, ତାକୁ ଧରିକି ଆସିଲି, ତା ସାଙ୍ଗରେ ଝଗଡ଼ା ଲାଗିଲି। ସେ ମୋତେ କହିଲା, କ'ଣ ତୁ କ'ଣ ବି ମୋତେ କହୁଛୁ, ତୁ ତ ଛକାଟା, ତୁ ମାଇଚାଟା, ତୁ ମୋତେ କ'ଣ କହିବୁ, ଏମିତି କହିଲା ମୋତେ।
ସେଇଟା ବହୁତ ହର୍ଟ ଫିଲ୍ ହେଇଥିବ ନା?
ସମସ୍ତେ ଅଛନ୍ତି ସେଇଠି, ପୁରା ସମସ୍ତେ, ଏଣ୍ଟର ଘର ସାଇ ଲୋକ ସମସ୍ତେ। ବୋଉକୁ ଲାଜ ଲାଗିଲା, ବୋଉ ବି ପଛକୁ ପଳେଇଲା। ମୁଁ କ'ଣ କରିବି, କିଛି କହିଲିନି। ମୁଁ କହିଲି ଠିକ୍ ଅଛି, ମୁଁ ଯାହା ମୋତେ ଭଗବାନ ବନେଇଛନ୍ତି ମୁଁ ସେଇଆ। ମୋତେ ତୁ ଏମିତି କହୁଛୁ, ତୁମ ଘରେ ବି ସେମିତି ଦିନେ ହେବ, ସେତେବେଳୁ ତୁ ଜାଣିବୁ ଯେ କେମିତି କଷ୍ଟ ଲାଗେ। ଏବେ ସେମିତି ତ କେବେ କାହା ଉପରେ ଅଭିଶାପ ପକାଇବା କଥା ନୁହଁ। ଏବେ ସେ ତା ସାଙ୍ଗରେ ସେମିତି ହେଲା, ତାର 2ଟା ପୁଅ ଜନ୍ମ, ତାଙ୍କର 2ଟା ପୁଅ ବି ଟ୍ରାନ୍ସ କମ୍ୟୁନିଟିକୁ ଆସିବେ ଆଉ କିଛି ଦିନ ଗଲେ, ଏବେ ପାଠ ପଢ଼ୁଛନ୍ତି। ଆଉ ତ ସେ ଯେତେବେଳେ ଦେଖିଲେ ମୋତେ ମୁଣ୍ଡ ତଳକୁ କରିଦେଇକି ପଳାଏ ମନ ଦୁଃଖ କରିକି। ମୁଁ ଦିନେ ତାପରେ କହିଲି, ଦେଖ ଦିଦି, ସେମିତି ମନ ଦୁଃଖ କରନି, ମୁଁ କହିଦେଲି ରାଗରେ, ଯେହେତୁ ତୁମେ ମୋତେ ହର୍ଟ କରିଲ, ତୁମକୁ ସେମିତି କହିବାର ନଥିଲା। ମୁଁ ତୁମଠୁ ସାନ ଭଉଣୀ, ତୁମେ ମୋଠୁ ବଡ଼, ତୁମେ ଯଦି ମୋତେ ସେମିତି କହିବ ତାହେଲେ ମୋତେ ଲୋକମାନେ କ'ଣ କହିବେ? ତାପରେ ସେମିତି ଚାଲିଲା ଧୀରେ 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 ଧୀରେ। ସେଦିନଟା ପଳେଇଲା ରାତିଟା। ତା ପରଦିନ ସକାଳେ ଘରକୁ ଆସିବି, ବଡ଼ ମାଙ୍କର କ୍ୟାନ୍ସର ପୀଡ଼ିତ ଥିଲେ ମୋ ବଡ଼ ମା, ତାଙ୍କୁ ନେଇକି ମୋତେ ମେଡ଼ିକାଲ ଯିବାର ଅଛି। କ'ଣ କରିବୁ, ସମସ୍ତେ ଦେହ ଖରାପ ହଠାତ୍ ହେଇଗଲା, ଯିବି କେମିତି, ବାବାଙ୍କ ସାମ୍ନାକୁ ଆସିବାକୁ ମୋତେ ଡର ଏମିତିରେ। ତ ସେଇଦିନ ମୁଁ ସାହସ କରିକି ଆସିଲି, ପୁରା ଆସିଲି। ବାବା ଦେଖିଲେ, ମୁଣ୍ଡ ତଳକୁ କରିଦେଲେ। ଆମ୍ବୁଲାନ୍ସରେ ବସେଇଲି, ବଡ଼ ମାଆଙ୍କୁ ନେଇକି ଗଲି କଟକ SCB, ସେଇଠି ଦେଖିଲି। ଦେଖିକି ଆସିଲା ପରେ ଏଇଠୁ ସେଇଦିନ ରାତିରେ ଆମ ଘରେ ଦେଇଥିଲା କାଞ୍ଚନା ମୁଭି ଦେଇଥିଲା। କାଞ୍ଚନା ସେଇଟା ଗୋଟେ ଟ୍ରାନ୍ସ ମାନଙ୍କର ଷ୍ଟୋରି। ତ ମିଶିକି ଆମେ ଡିନର୍ କରୁଛୁ ସମସ୍ତେ। ବାବା ଦେଖିଲେ, ଜାଣିଲେ, ସିଏ ବି ଗୋଟେ ଭଲ ସକ୍ସେସ୍ ଷ୍ଟୋରି ଉପରେ ହେଇଛି ମୁଭିଟା, ଦେଖିକି ଆଉ କିଛି କହିଲେନି। ତାପରେ ସେଇଦିନ ଯେମିତି ବାବା କିଛି କହିଲେନି, ତ ମୋତେ ଆଉ ଟିକେ ମିଳିଗଲା ସାହସ, ଜୋସ୍ ମିଳିଗଲା। ମୁଁ ସବୁଦିନ ପିନ୍ଧି ହେଇକି ଆସିଲି। ମୁଁ ନାଇଁ, ଘରେ ତ କିଛି କହୁନାହାନ୍ତି, ଚଳିବ, ମୁଁ ପିନ୍ଧିବି ଯିବି, ମୋତେ କିଛି ହେବନି। ଧୀରେ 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 ଆସିଲି। ତାପରେ ଧୀରେ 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 ଘରେ ଆକ୍ସେପ୍ଟ କଲେ, ଫୁଲ୍ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିବାର ଗୋଟେ ଆହୁରି ଗୋଟେ ବଡ଼ ରିଜନ୍ ଯେ ମୁଁ ଏମିତି କିଛି କାମ କରିନି ଯେ ଯେଉଁଥିପାଇଁ କି ମୋ ବାବାଙ୍କୁ ବୋଉକୁ କିଏ ଗୋଟେ କହିବ ପଦେ କଥା, ସେ ସ୍କୋପ୍ ମୁଁ କେବେ ବି ଦେଇନି। ଭଲ କଲି, ମୁଁ ପାଠରେ ବି ଭଲ ପଢ଼ୁଥିଲି, ନାଚିଲି ଭଲ, ଯେମିତି ସବୁ ଜାଗାରେ ମୁଁ ପ୍ରାଇଜ୍ ହେରିକା ନେଇକି ଆସିଲି, ସବୁଠି ମୋର ଆସିଲା। ଦେଖିଲେ ତାଙ୍କୁ ଭଲ ଲାଗିଲା ଯେ ନାଇଁ, ଯାହା ହଉ ମୋ ଛୁଆ ତ ବଦଳିଲା ବଦଳିଲା, ନିଜକୁ ଗୋଟେ ଷ୍ଟ୍ରଙ୍ଗ କରେଇଦେଲା, ତାକି ମୋତେ କିଏ ପଛକୁ ଆଉ କିଛି କହିପାରିବେନି ବାବାଙ୍କୁ। ବେଳେବେଳେ ବାବା ଏମିତି କହିଦିଅନ୍ତି ହଟ୍ ହେଇକି, ବଟ୍ ସବୁ ଓକେ, କିଛି ଆଉ ହେଲାନି।
ପୂଜା ପର୍ବପର୍ବାଣୀ ମାନଙ୍କରେ କେତେ ସଜବାଜ ହୁଅନ୍ତି?
ମୋତେ ସଜେଇବାକୁ ବହୁତ ଭଲ ଲାଗେ, ବହୁତ ସଜ ହୁଏ ମୁଁ। ମୋତେ ମ୍ୟାଚିଂ ନହେଲେ ମୁଁ ପିନ୍ଧିବିନି।
ଆଜି ତ ପୁରାପୁରି ମ୍ୟାଚିଂ ପିନ୍ଧିଛନ୍ତି।
ମୋର ଏମିତି, ମୋର ନଥିଲେ ମୁଁ ମାଗିକି ଆଣିକି ପିନ୍ଧିବି, କିନ୍ତୁ ପିନ୍ଧିବି, ମୋର ଇଚ୍ଛା। ମୁଁ ଖାଇବା ପିନ୍ଧିବାରେ ମୁଁ ଲାଜ କରେନି କେତେବେଳେ। ଯାହା ମୋତେ ଦରକାର, ପଡ଼ିଶା ଘର ହଉନା କାହିଁକି, ମୁଁ ଯିବି ମାଗିକି ଆଣିବି, ମାଗିକି ଆଣିକି ପିନ୍ଧିବି, ଖାଇବି, ମୋର ଇଚ୍ଛା।
ଘର ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଗାଁରେ ସାହି ପଡ଼ିଶା ଥିବେ, ସେମାନେ କେମିତି ଆପଣଙ୍କୁ ଦେଖନ୍ତି, କେମିତି କେତେ କ'ଣ କଥା କହୁଥିବେ ଆପଣଙ୍କୁ, ସେଇ ସମୟରେ ମଧ୍ୟ ହର୍ଟ ଫିଲ୍ ହେଉଥିବ?
ଘର ସାହି ପଡ଼ିଶାରେ ତ ଶତ୍ରୁମାନେ ବହୁତ ଥାଆନ୍ତି, ଏମିତି କଥାରେ ଅଛି। ତ କୁହନ୍ତି, ବହୁତ କଥା କୁହନ୍ତି। ଦିନେ ମୋର ଲାଗି ଆମ ସାହିରେ ମିଟିଂ ବସିଲା ଯେ ପ୍ରହ୍ଲାଦର ପୁଅଟା କିନ୍ନର ହେଇକି ପଇସା କମାଉଛି। ବାବାଙ୍କୁ ଶୁଣିକି ବାବାଙ୍କୁ ହଟ୍ ହେଲା। ମୋତେ ନେଇକି ମୋ ମିଟିଂ କରିଲେ, ବସେଇଲେ, ମୋତେ ଡାକିଲେ। ଡାକିକି ବାବାଙ୍କୁ ହଟ୍ ହେଲା ତ ବାବା ମିଟିଂ ଡକେଇଲେ, କହିଲେ କ'ଣ ଏସବୁ ଚାଲିଛି, ମୋ ପିଲାକୁ କାହିଁକି ତୁମେ ଏମିତି କହୁଛ? ଆମେ କେହି କିଛି କହୁନୁ, ତୁମେ କାହିଁକି ସେ କଥା କହୁଛ? ନା, ସତ ତ ସତ, ଆଉ ତୋ ପୁଅ ତ ସେମିତି ହେଇଗଲା। ଆଉ ତାପରେ ଏଠୁ ଆହୁରି କେତେ ଜଣ ଯେଉଁ ଆମ ଯେମିତି ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ବି ବାହାରିକି କହିଲେ ଯେ ସିଏ ତ ହେଲା ହେଲା, ତୁମର କ'ଣ ଯାଇଛି? ତାଙ୍କ ଘର ଲୋକ ତାଙ୍କୁ ବୁଝିବେ, ସେମାନେ ବୁଝିବେ, ତୁମର ଏଥିରେ ଅସୁବିଧାଟା କ'ଣ? ତାପରେ ସିଏ ତ ଆମ ସାହିର ପିଲାଟା, ତୁମେମାନେ ଆହୁରି ଗର୍ବ କରିବା କଥା ଯେ ଆମ ପିଲାଙ୍କୁ ସେ ନାଚ ଶିଖାଉଛି ଫ୍ରିରେ, ନାଚ ଶିଖେଇକି ସେ ଆମର ପିଲାଙ୍କୁ ବାହାରକୁ ପ୍ରୋଗ୍ରାମ୍ ନେଇକି ଯାଉଛି, ସବୁ ପ୍ରୋଗ୍ରାମ୍ ଏଇଠି ଅର୍ଗାନାଇଜ୍ କରୁଛି। ଆମେ ସେଇଟାକୁ ଦେଖିକି ଆମେ ଇଏ କରିବା କଥା, ତାକୁ ଆମେ ସାବାସ ଦେବା କଥା, ତା ଗୋଡ଼ଟାକୁ କାହିଁକି ଟାଣୁଛ? ତ ଏମିତି ବହୁତ ପାଟିତୁଣ୍ଡ ହେଲା, ବହୁତ ଯୁକ୍ତିତର୍କ ହେଲା। ତାପରେ ସେଇଟା ଫାଇନାଲ୍ ହେଲା ଯେ ଯିଏ ତାରିଣୀକୁ ଏମିତି ନେଗ୍ଲେକ୍ଟ କରିକି କହିବ କି କିଛି ଖରାପ କରିକି କହିବ, 50,000 ଟଙ୍କା ତାକୁ ଫାଇନ୍ ଲାଗିବ। ସେଇଠି ଆମର ସେଇଠି ଫାଇନାଲ୍ କଲେ। ତ ତାପରେ ଧୀରେ ଧୀରେ ମ୍ୟାନେଜ୍ ହେଲା, ମୋତେ ଆକ୍ସେପ୍ଟ କଲେ। ଏମିତି ଯେଉଁମାନେ ଅଜା ଲାଗନ୍ତି, ଆଈ ଲାଗନ୍ତି, ସେମାନେ ମୋ ସାଙ୍ଗେ ଟିକେ ଥଟ୍ଟା ମଜା କରିଦିଅନ୍ତି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ।
କିଛି ଲୋକ ଆପଣଙ୍କ ଗୋଡ଼ ଟାଣିବା ସମୟରେ ଆଉ କିଛି ଜଣ ଆପଣଙ୍କୁ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ମୋର ସମସ୍ତେ। ମୁଁ ସପୋର୍ଟ କରିବାର ମୋର ପ୍ରଥମ ସପୋର୍ଟ ହେଲା ମୋ ବୋଉ, ଦ୍ୱିତୀୟ ସପୋର୍ଟ ମୋ ପରିବାର, ତୃତୀୟ ସପୋର୍ଟ ହେଉଛି ମୋ ଡ୍ୟାନ୍ସ ଗୁରୁ ପୁଷ୍ପିତା ମିଶ୍ର। ସିଏ ଆଉ ତାଙ୍କର ଯେତେ ମୋର ଯେଉଁ ଡ୍ୟାନ୍ସରେ ଯେଉଁମାନେ ଅଛନ୍ତି, ପ୍ୟାରେଣ୍ଟସ୍ ହଉ କି ମୋର ଦିଦିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଲାଗି ମୁଁ ସାହସ କରିକି ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛି। ଆଉ ସବୁଠୁ ବଡ଼ ସପୋର୍ଟ ମୋ ଗୁରୁ, ଯିଏ ମୋ ଟ୍ରାନ୍ସ ଗୁରୁ ଯିଏ ବବି, ନାଁ ତ ଧରନ୍ତିନି, କହିବାକୁ ପଡ଼ୁଛି, ତାରି ଲାଗି ମୁଁ ଆଜି ଏତିକି ହେଇପାରିଛି।
ଆପଣ କେବେ ଟ୍ରାନ୍ସ କମ୍ୟୁନିଟିକୁ ଆସିଲେ ଏବଂ ଆପଣଙ୍କ ଗୁରୁଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣ ଜାଣିଲେ କି ନା, ମୁଁ ଯଦି ଏମାନଙ୍କ ଗ୍ରୁପରେ ରହିବି ତାହେଲେ ମୋତେ ବି ସମସ୍ତଙ୍କ ଭଳି କିଛି ନା କିଛି ଗୋଟେ ଡେଭଲପ୍ ମୁଁ ମଧ୍ୟ ମୋ କ୍ୟାରିୟରରେ କରିପାରିବି?
ନା, ମୋତେ ଛୁଆବେଳୁ ତ ଇଚ୍ଛା ଥିଲା ଯେ ମୁଁ ଜାଣିଛି ଯେ ମୁଁ ଝିଅ, ତ ନାଚୁଥିଲି, ଝିଅ ଡ୍ରେସ୍ ପିନ୍ଧିକି ନାଚୁଥିଲି। ମୋ ବଡ଼ ଦିଦି ଅଛନ୍ତି, ବଡ଼ ମାଙ୍କ ଝିଅ, ତାଙ୍କର ପିନ୍ଧିକି ନାଚିବି ମୁଁ। ତାପରେ ଦେଖିବି ସମସ୍ତେ ଯେମିତି ଟିଭିରେ ହିଁ ଦେଖେ, ରିଏଲରେ ଦେଖିନଥିଲି କାହାକୁ କେବେ ଟ୍ରାନ୍ସମାନଙ୍କୁ। ଦିନେ ଆମ ଭଞ୍ଜନଗରରେ ମୁଁ ଯାଉଛି ବାବାଙ୍କ ଦୋକାନରୁ ଫେରିଲା ଆସିକି ଜଣେ ଟ୍ରାନ୍ସ ତାଳି ମାଗିକି ପଇସା ମାଗୁଥିଲା। ମୁଁ ଦେଖିଲି ସେ ଗୋଟେ କ'ଣ ଗୋଟେ କରିଦେଲା, ମୁଁ ଜାଣିପାରିଲିନି, ଏତେ ଜୋରେ ଶୁଭିଲା, କ'ଣଟା ସେଇଟା ଥିଲା, ସେ କ'ଣ କଲା ମୁଁ ଜାଣିନି। ତାକୁ ଦେଖି ଲୁଚି ଲୁଚି ଦେଖେ, ମୋତେ ଡର ଲାଗେ, ଲୁଚି ଲୁଚି କ'ଣ କରୁଛି ସିଏ ଦେଖିଲି। ତାପରେ ସେଇଠି ଆମର ଜଣେ ଅଛନ୍ତି, ମୁଁ ମୂର୍ତ୍ତି ଯେତେବେଳେ ଡାନ୍ସ କରୁଥିଲି ମୋର ପ୍ରଥମ ଗୁରୁ ହେଲେ ସିଏ ହେଉଛନ୍ତି ବୁଲୁ ଦାସ, ବୁଲୁ ଦାସ। ତାଙ୍କ ପାଖରେ ସବୁ ଟ୍ରାନ୍ସ ମାନେ ଆସିକି ବସନ୍ତି। ତ ତାଙ୍କ ପାଖକୁ ଯାଇକି ମୁଁ ଦେଖିଲି, ତାଙ୍କ ସହିତ ମିଶିଲି, କଥାବାର୍ତ୍ତା ହେଲି। ମୋତେ ସେମାନେ କହନ୍ତି, ଆସୁନୁ ତାରିଣୀ, ଆମ ସାଙ୍ଗରେ ରହିବୁ, ଇଏ କରିବୁ। ନା, ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, ମୁଁ ଘରେ ରହିବି। ତାପରେ ସେଇଠୁ ଛାଡ଼ିକି ଏଇଠି ଆସିଲି। ଏଇଠି ଆସିଲା ପରେ ଦିନେ ମୁଁ ରେଣ୍ଟାଲ ଛକରେ ଗଣେଶ ପୂଜା ପାଇଁ, ସରି, ପଣା ସଂକ୍ରାନ୍ତି ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେଇଟା ମୁଁ ନାଚୁଥିଲି। ତ କିଛିଟା ଟ୍ରାନ୍ସ ମାନେ ସେପଟେ ଗଲେ, ମୋତେ ଦେଖିଲେ ଯେ ମୁଁ ନାଚୁଛି। ତାପରେ ସେମାନେ ତାଙ୍କ ତାଙ୍କ ଭିତରେ କ'ଣ କଥା ହେଲେ, ମୋତେ ଟିକେ ଡର ଲାଗିଲା, ମୁଁ କିଛି କହିଲିନି। ତାଙ୍କ ଭିତରୁ ମୋର ଗୋଟେ ସାଙ୍ଗ ଅଛି, ସିଏ ମୋର ସ୍କୁଲ କ୍ଲାସମେଟ୍, ସିଏ ସେ ଟ୍ରାନ୍ସମାନଙ୍କର ଟଚ୍ରେ ଅଛି। ତ ମୋତେ ଆସି ସିଏ କହିଲା ଯେ ତାରିଣୀ, ତୁ ନାଚୁଥିଲୁ, ତୋତେ ସମସ୍ତେ ଦେଖିକି ଗଲେ, ଆଉ ତୋ ସାଙ୍ଗରେ ସେମାନେ କଥା ହେବାକୁ ଚାହୁଁଛନ୍ତି। ମୋତେ ଟିକେ ଡର ଡର ଲାଗିଲା। ମୋ ସାଙ୍ଗ ଯିଏ ବବି, ସେ ମୋ ସାଙ୍ଗ ଥିଲା, ତାପରେ ମୋର ସେ ଗୁରୁ। ତ ତାର ଆଉ ମୋ କ୍ଲାସମେଟ୍ ସାଙ୍ଗ ଜୟନ୍ତର, ସେ ଦୁଇ ଜଣ ଭଲ ସାଙ୍ଗ। ତ ସିଏ ମୋତେ ତା ସାଙ୍ଗରେ ଦେଖା କରାଇଲା।
ସେ ଯେତେବେଳେ ଦେଖା କରାଇଲା, 8 କ୍ଲାସ୍ରୁ ମୋର ଦେଖା କରାଇଲା, ମୁଁ ଦେଖିଲି ତାକୁ। ତ ତା ରୁମ୍କୁ ଗଲି ବୁଲିବାକୁ। ସିଏ ମୋତେ କହିଲା, ତାରିଣୀ ଆସ। ମୁଁ କହିଲି, ନା ନା, ମୁଁ ଆସିବିନି, ମୁଁ ଏସବୁ କିଛି କରିବିନି। ନା, ଦେଖ, ମୋ ଘର ତୋ ପାଇଁ ସବୁଦିନ ପାଇଁ ଖୋଲା ଅଛି, ତୋର ଯେତେବେଳେ ଇଚ୍ଛା ତୁ ଆସିବୁ, ମୋର କିଛି ଅସୁବିଧା ନାହିଁ, ତୋତେ ମୁଁ ବାଧ୍ୟ କରିବିନି, ବାକି ତୋ ଉପରେ ଡିପେଣ୍ଡ କରେ। ମୁଁ କହିଲି, ହଁ, ମୁଁ ଆସିବି, ବଟ୍ ମୁଁ ତୁମମାନଙ୍କ ଟାଇପ୍ର ମୁଁ କିଛି କରିପାରିବିନି, କିନ୍ତୁ ମୁଁ ଭଲ କାମ କରିବି, ଯେତେବେଳେ ମୋତେ ଠିକ୍ ଲାଗେ ମୁଁ ଆସିବି। ତାପରେ ଗଲୁ, ସାଙ୍ଗସାଥି ହେଲୁ, ମିଶିଲୁ, ବୁଲିଲୁ। 4 ବର୍ଷ ତାଙ୍କ ସହିତ ମୁଁ ରହିଲି, ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ସାଙ୍ଗ ହେଇକି ରହିଲି। ତାପରେ ଯେହେତୁ ସଙ୍ଗତରୁ ସବୁ ଜିନିଷଟା ଚେଞ୍ଜ ହେଇଥାଏ, ମୁଁ ଦେଖିଲି ସେମାନେ ବହୁତ ଫ୍ରିରେ ରହୁଛନ୍ତି, ମୋତେ ବି ଇଚ୍ଛା ହେଲା ଯେ ନାଇଁ, ମୁଁ ବି ପିନ୍ଧିକି ରହିବି। ଧୀରେ ଧୀରେ ମୁଁ ଡ୍ରେସ୍ ପିନ୍ଧି ମୁଁ ଯିବି, ଆମ ଘରୁ ବାହାରିକି ଯିବି, ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବି, ଗୋଟେ ଟପ୍ ପିନ୍ଧିବି ଝିଅଙ୍କର। ମୋର ଚୁଟି ସେତେବେଳୁ ଥିଲା ଏତିକି ଏତିକି, ଇୟରଫୋନ୍ ଦେଇଦେବି, ରାସ୍ତାରେ ନାଚି ନାଚି ଯିବି। ମୋର ଇଚ୍ଛା ମୁଁ ଖାଲି ନାଚିବି, ବାଥରୁମ୍ରେ ନାଚେ, ଗାଧେଇଲେ ନାଚେ, ସବୁବେଳେ ମୁଁ ଖାଲି ନାଚେ। ତ ଗଲି ସେଇଠି, ତ ତାଙ୍କ ସହିତ ମିଶିଲି, ସେଇଠି ମେକଅପ୍ ହେବି, ସଜବାଜ ହେବି, କିଛି ସମୟ ରହିବି, ପୁଣି ଥରେ ସନ୍ଧ୍ୟା ହେଲେ କ୍ଲାସ୍ ହେଲେ ପୁଣି ଥରେ ଘରକୁ ପଳେଇ ଆସିବି। ଏମିତି 4 ବର୍ଷ ତାଙ୍କ ସହିତ ପୁରା ମିଶିଲି, ଜାଣିଲି କ'ଣ କରୁଛନ୍ତି ସେମାନେ, କେମିତି ରୁହନ୍ତି ସେମାନେ, ତାଙ୍କର ଜୀବନଶୈଳୀ କେମିତି ଟ୍ରାନ୍ସମାନଙ୍କର ଥାଏ, ସବୁ ଜିନିଷ ମୁଁ ବୁଝିଲି। ବଧେଇ ମାଗିବାକୁ ଆମ ଟ୍ରାନ୍ସ ମାନେ ବଧେଇ ଦିଅନ୍ତି ଯାଇକି, ଯେଉଁ ଆଶୀର୍ବାଦ ଦିଅନ୍ତି ତାଙ୍କ, ସେଇଟା ବି ଗଲି, ଜାଣିଲି କେମିତି ଷ୍ଟଡ଼ି କରିଲି, କେମିତି କରନ୍ତି କେମିତି ନାହିଁ। ତାପରେ ମୁଁ ଦେଖିଲି ତାଙ୍କ ସହିତ ମୋ ଲାଇଫ୍ ଷ୍ଟୋରିଟା ବି ଅଛି, ତ ତାଙ୍କ ସହିତ ମିଶି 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 ପୁରା ମିଶିଗଲି, ରହିଲି। ଛୁଆବେଳୁ ମୁଁ ଜାଣିଛି ଯେ ମୁଁ ଝିଅ, ମୋ ବଡି ମୋର କ'ଣ ମୋତେ ମ୍ୟାଟର୍ ସେଇଟା କରେନି। ଛୁଆବେଳେ ମୁଁ ଯେତେବେଳେ ଜାଣିବାର ହେଲି, ମୁଁ ଜାଣି ମୋ ସ୍ମରଣ ଶକ୍ତି ବହୁତ ଅଧିକା ଛୁଆବେଳୁ, ଆଉ ମୁଁ ବହୁତ ଜିଦ୍ଦି। ମୋ ବୋଉ ମୋତେ ଦୁଇ ପଟେ ଏମିତି ବେଣୀ କରିଦେବ, ଗୋଟେ ହ୍ୱାଇଟ୍ କଲର୍ ଫ୍ରକ୍ ପିନ୍ଧିକି ଅଳତା ଲଗେଇଦେବ, କାଜଲ ଲଗେଇଦେବ। ଯେଉଁଦିନ ନ ହେଇଥିବ ଏସବୁ ଜିନିଷ, ମୋତେ ଯେଉଁଦିନ ବେଶ ନ ହେଇଥିବ, ମୁଁ ସେଇଦିନ ଘର ଗଲା। ଏମିତି ବହୁତ ଉତ୍ପାତ ହେଲି। ବାବା କ'ଣ କଲେ ନା, ମୋତେ ନେଇକି ଲଣ୍ଡା କରିଦେଲେ। ସ୍କୁଲ ଆଡ଼ମିସନ୍ କରିବେ, ତାପରେ ଆଡ଼ମିସନ୍ କରାଇଦେଲେ। ହେଲେ ବି ହେଲେ ମୁଁ କାହିଁକି ଜିନିଷ ସମ୍ଭାଳିବି? କ'ଣ କଲେ, ମୁଁ ଗୋଟେ ଗାମୁଛା ଏମିତି ଏମିତି କରିଦେଲି, ଚୁଟି ମୋର କାଟି ଦେଇଛନ୍ତି। 2 ଦିନ ଯାଏ ଖାଇଲିନି ପିଇଲିନି, ଛୁଆବେଳ ମନେ ଅଛି, ଏମିତି ବାନ୍ଧିଦେଲି। ଶ୍ରୀଦେବୀର ଗୋଟେ ମୁଭି ଅଛି ନାଗିନ, ଯେଉଁ ମେ ତେରି ଦୁଶ୍ମନ ଗୀତଟା, ସେଇଟାରେ ମୁଁ ଯେମିତି ସେଇ ଫିଲ୍ମର ଷ୍ଟୋରି ଅଛି, ହିରୋଇନ୍ ଏମିତି ନାଚୁଥିବ, ହିରୋ ଆସିକି ଏମିତି କବାଟ ଖୋଲିଦେବ, ଦେଖିବ ହିରୋଇନ୍ ନାଚୁଛି, ତାକୁ ଗୋଟେ ଢାଇକିନା ବଜେଇବ ସେଇଠି। ସେମିତି ମୋ ଲାଇଫ୍ରେ ବି ଗୋଟେ ଦିନ ହେଇଥିଲା। ଏମିତି ଗାଁରେ ଏମିତି ନାଚୁଛି ମୁଁ, କବାଟ ବନ୍ଦ କରିକି, ବାବାଙ୍କର ଆସିବା ଟାଇମ୍ ହେଇଗଲାଣି, ମୁଁ ଜାଣିନି ବାବା ଆସୁଛନ୍ତି। ମୁଁ ଏମିତି ନାଚି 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 ଗଲି, କବାଟଟା ଖୋଲିଦେଲି, କବାଟ କିଏ ବାଡ଼ଉଛି, ବାବା ମାରିଲେ ଗୋଟେ ଲାତ, ମୋତେ ପଡ଼ିଲି। ମୋତେ ବହୁତ ବାଡ଼େଇଛନ୍ତି ବାବା, କ'ଣ ମାଡ଼ ଖାଇଛି ମୁଁ। ତାପରେ ବି ହେଲେ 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 ନାଇଁ, ମୁଁ ଛାଡ଼ିବିନି। ନାଚ କ୍ଲାସ୍ରେ ବି ହେଲେ, ନାଚ କ୍ଲାସ୍ରେ ବି ମୋତେ ବହୁତ ଚେଷ୍ଟା କଲେ ଚେଞ୍ଜେସ୍ କରିବା ପାଇଁ। ତୁ କାହିଁକି ତୁ ଝିଅ ପୁଅ ଭଳିଆ ରହୁନୁ, ପୁଅଟା ପୁଅ ଭଳିଆ ରହିବୁ, ତୁ ଝିଅ ଭଳିଆ କାହିଁକି? ମୁଁ କହିପାରେନି, ବହୁତ ମିଛ କହିବି। ନେଲ୍ ପଲିସ୍ କାହିଁକି ଲଗେଇଛୁ କିରେ, ନଖ କାହିଁକି ରଖିଛୁ କିରେ? ନଖ ଲଗେଇବାକୁ ମୋତେ ଭଲ ଲାଗେ। ନେଲ୍ ପଲିସ୍ କାହିଁକି ଲଗେଇଛୁ? ନାଇଁ, ମୁଁ ପେଣ୍ଟିଂ କରେ ତ କଲର୍ ଗୁଡ଼ା ନଖରେ ଲାଗିଯିବ, ମୁଁ ସେଇଥିପାଇଁ ଲଗେଇଛି। ଯଦି ଲଗେଇବୁ ଲାଇଟ୍ କଲର୍ ଲଗଉନୁ, ଡିପ୍ କଲର୍ କାହିଁକି ଲଗେଇଛୁ, ଡାର୍କ ଡାର୍କ କଲର୍ ଲଗେଇଛୁ। ତାପରେ ମୋତେ ପୁଷଅପ୍ କରେଇବେ, ଆଉ ନେଇକି ଚୁଟି କଟେଇବେ। ଚୁଟି ମୁଁ ଚୁଟି ରଖିଥିବି, ମାଡ଼ ଖାଇଲା ଯାଏଁ ଚୁଟି ମୋର ରହିଥିବ। ଯେଉଁଦିନ ମାଡ଼ ଖାଇବି ସେଦିନ ଯାଇ ଚୁଟି କାଟିବି, ନହେଲେ ମୁଁ ଚୁଟି ଥିବ।
ନେଲ୍ ପଲିସ୍ ଲଗାଇବାକୁ ଏତେ ପସନ୍ଦ ଯେ ଆଜି ବି ରେଡ଼୍ କଲର୍ ନେଲ୍ ପଲିସ୍ ହାତରେ ଲାଗିଛି।
କାଲି ମୋର ପ୍ରୋଗ୍ରାମ୍ ଥିଲା ମଲ୍ଲାହାର ମହୋତ୍ସବରେ, ସେଇଠି ମୁଁ ନାଚୁଥିଲି, ତ ସେଟା ଲଗେଇ ଦେଇଛି। କାଲି ମୋର ପ୍ରୋଗ୍ରାମ୍ ଥିଲା, ନାଚିଥିଲି, ଲଗେଇ। ମୁଁ ସବୁବେଳେ ମୋର ଏନି ମୋମେଣ୍ଟ ମୋର ନେଲ୍ ପଲିସ୍ଟା କମ୍ପଲସରି, ମୋର ପରଫ୍ୟୁମ୍, ନେଲ୍ ପଲିସ୍ ଏସବୁ ମୋର ୱିକ୍ ପଏଣ୍ଟ। ସଜବାଜର ଜିନିଷ ମୁଁ ଶୁଣିବିନି।
ଆଚ୍ଛା, ଯେତେବେଳେ ରାସ୍ତାରେ ଚାଲିକି ଯାଆନ୍ତି କିମ୍ବା କୌଣସି କାମକୁ ଯାଉଥିବେ, ସେ ସମୟରେ ମଧ୍ୟ ରାସ୍ତାରେ ଗଲାବେଳେ ଅନେକ ଲୋକ ଅନେକ କଥା କହୁଥିବେ, ସେ ସମୟରେ କେମିତି ସେ ଜିନିଷକୁ ଫେସ୍ କରନ୍ତି?
ମୁଁ ଓଲଟା ଜବାବ ଦିଏ, ପଚାରେ, ଝଗଡ଼ା ବି ହେଇଯାଏ, ବାଡ଼ାବାଡ଼ି ବି ଆମେ ହେଇଯାଉ। କାହିଁକି ତୁ ମୋତେ ଏମିତି କହିଲୁ, କ'ଣ ଦରକାର ତୋର ମୋତେ ଏମିତି କହିବା, ତୋ ଘରେ କ'ଣ କେହି ନାହାନ୍ତି? ଆଜି ମୋତେ କହୁଛୁ, କାଲି ଯଦି ତୁମ ଘରେ କିଏ ଗୋଟେ ବାହାରିବ, ତାକୁ ଯେତେବେଳେ କହିବେ। ସେମିତି କୁହନ୍ତି। ବେଶୀ ତ ପ୍ରାୟ ଜାଗାରେ କୁହନ୍ତିନି, ବଟ୍ ଯେମିତି ଟାଉନରେ ତ ଏବେ ସବୁ ଜିନିଷ ବଦଳିଗଲାଣି। ଆଉ ଯେଉଁଠି ଯେଉଁଠି ଗୋଟେ ଗୋଟେ ଗାଉଁଲି ଜାଗା ହେଉ, ଗୋଟେ ଜାଗାରେ ପ୍ରୋଗ୍ରାମ୍ ଯିବାଟା ହେଉ କି ମାର୍କେଟ ଏରିଆ ଯାଇ ହେଉ, ଯେମିତି ଲାଗି ଦିଅନ୍ତି, ଚିଡ଼େଇ ଦିଅନ୍ତି, ଲାଗିଯାଆନ୍ତି ଆସିକି, ତ ସେଇଠି ପାଟିତୁଣ୍ଡ ହେଇଯାଏ, ଆମେ ଯୁକ୍ତିତର୍କ ହଉ, ତାପରେ ସେମାନେ ଭୁଲ ମାଗନ୍ତି, କରନ୍ତି।
ଆପଣ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମରେ ଯାଉଥିବେ, ସେଠାକାର ଲୋକମାନେ ଆପଣଙ୍କୁ କେମିତି ଆକ୍ସେପ୍ଟ କରନ୍ତି ଏବଂ ଆପଣ ଯେହେତୁ ଜଣେ ଟ୍ରାନ୍ସ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ସେମାନେ କେମିତି ଆକ୍ସେପ୍ଟ କରନ୍ତି ଆପଣଙ୍କୁ? ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଆପଣଙ୍କର ସରିଲା ପରେ କ'ଣ କୁହନ୍ତି?
ସବୁବେଳେ ମୋତେ ଆସିକି କୁହନ୍ତି ବହୁତ ବଢ଼ିଆ ଦେଖାଯାଉଛ, ଆଉ ସରିଲା ପରେ କୁହନ୍ତି ଯେ ବଢ଼ିଆ ନାଚିଲ। ଏ ଦୁଇଟା ମୋର ବହୁତ ପ୍ଲସ୍ ପଏଣ୍ଟ। ମୁଁ ସେଇଗୁଡ଼ାକୁ ଦେଖିକି ସିଏ ଡାକନ୍ତି, କଥା ହୁଅନ୍ତି, ଭଲରେ କଥା ହୁଅନ୍ତି। ମୁଁ ଜାଣନ୍ତି ସେ, ମୁଁ ଯେତେବେଳେ ଟ୍ରାନ୍ସ ଜାଣିଲା ପରେ ବି ହେଲେ ସେ ବହୁତ ଖୁସି ହୁଅନ୍ତି। କେବେ କିଏ କିଛି କହନ୍ତିନି ମୋତେ, କିଛି ନେଗ୍ଲେକ୍ଟ କରନ୍ତିନି, ବହୁତ ଖୁସି ହୁଅନ୍ତି। ଆଉ ସେମାନେ ନିଜେ ନିଜକୁ ମାନେ ଯେଉଁ ଭାବନ୍ତି ଯେ ଯାହା ହଉ ତୁମେ ଗୋଟେ ଟ୍ରାନ୍ସ କମ୍ୟୁନିଟିରେ ରହିକି ମଧ୍ୟ ତୁମେ ଆସିକି ନାଚୁଛ, ଭଲ ଇଏ କରୁଛ, ବାକି ତ ସମସ୍ତେ ଖରାପ କାମରେ ରହୁଛନ୍ତି, ତୁମେ କିନ୍ତୁ ଗୋଟେ କରୁଛ, ଆଗକୁ ଚାଲ ଆଉ ସମସ୍ତଙ୍କୁ ନେଇକି ଯାଅ, ତାକି ଲୋକମାନେ ଯେମିତି ଖରାପ ଭାବୁଛନ୍ତି ସେମିତି କେବେ ଭାବନ୍ତିନି।
ଟ୍ରାନ୍ସ କମ୍ୟୁନିଟିରେ ଆପଣ ଏତେ ଦିନ ହେଲାଣି ରହିଲେଣି, ବହୁତ ଜଣଙ୍କୁ ମଧ୍ୟ ଫୋର୍ସ କରାଯାଉଛି ଖରାପ କାମ କରିବା ପାଇଁ, ଆପଣଙ୍କୁ ସେମିତି କିଏ କିଛି ବାଧ୍ୟ କରିଛନ୍ତି?
ନା, ଏଇଟା ତ ଗୋଟେ କଥା କହିବି, ଟ୍ରାନ୍ସ କମ୍ୟୁନିଟିରେ ଦିଦି କିଏ କାହାକୁ ବାଧ୍ୟ କରନ୍ତିନି। ସିଚୁଏସନ୍ ଏମିତି ଆସେ ଯିଏକି ନିଜେ ନିଜେ ଯାଇକି ସେଇଟା କରିବାକୁ ବାଧ୍ୟ। ଆଉ ଟ୍ରାନ୍ସ କମ୍ୟୁନିଟି ଗୋଟେ ବହୁତ ଭଲ କମ୍ୟୁନିଟି। ହୁଏତ ସମାଜରେ ଲୋକମାନେ ବୁଝିପାରନ୍ତିନି, ଗୋଟେ ପୁଅ ପୁଅର ମନ ଦୁଃଖ କଥା ବୁଝିପାରିବ, ଝିଅଟା ଝିଅର ମନ କଥା ବୁଝିପାରିବନି, କିନ୍ତୁ ଗୋଟେ ଟ୍ରାନ୍ସ ସେ ଗୋଟେ ଝିଅର ମନ କଥା ବୁଝିପାରିବ, ଗୋଟେ ପୁଅର ମନ କଥା ବୁଝିପାରିବ। ତ ସେମାନେ ଜାଣନ୍ତି ଯେ ଜଣକୁ କ'ଣ ଦରକାର ଆଉ କ'ଣ ହେଲେ ସେ ତା'ର ପରିସ୍ଥିତିଟାକୁ ସମ୍ଭାଳି ପାରିବ। ତ ସେଇଥିରେ କିଏ ବାଧ୍ୟ କାହାକୁ କେବେ, କୌଣସି ଟ୍ରାନ୍ସ ଲିଡର କେବେ କାହାକୁ ବାଧ୍ୟ କରନ୍ତିନି। ବାସ୍ ମୁଁ ଏବେ ମନେ କରନ୍ତୁ ମୁଁ ଏବେ ଜଏନ୍ ହେଲି, ତ ମୋ ରାସ୍ତାଟା ମୁଁ ନିଜେ ଚୁଜ୍ କରିବି। ମୁଁ ଟ୍ରେନ୍ ବେଗିଂ କରିବି, ଟ୍ରାଫିକିଂ କରିବି, ସେକ୍ସ ୱାର୍କ କରିବି, ଭଲ କାମ କରିବି, ଚାକିରି କରିବି, ପାଠ ପଢ଼ିବି, ମୋ ଉପରେ ଡିପେଣ୍ଡ କରେ। ମୋର ଇଚ୍ଛା ନଥିଲେ ମୋତେ କିଏ ଜବରଦସ୍ତ ଥୋଡ଼ି ନା ନେଇପାରିବ। ତ ସେଇଟା ସେମିତି କିଏ ବାଧ୍ୟ କରନ୍ତିନି। ନିଜର ପରିସ୍ଥିତି ଦେଖିକି ଇନକମ୍ ପାଇଁ ଅବଭିୟସଲି ଜଣେ ଯଦି ଗୋଟେ ଗରିବ ଘରର ଛୁଆ ହେଇଥିବ, ତିନି ଚାରିଟା ଯାହାର ଭଉଣୀ ଥିବେ, ଖାଇବାକୁ ପାଉନଥିବେ, ସିଏ ଗୋଟେ ଟ୍ରାନ୍ସ ହେଇଥିବ, ସେ ପଇସା କମେଇବ ତ କେତେ କମେଇବ? ଜଣେ ବି ଜଣେ ଗୋଟେ ମୂଲିଆ ଜଣେ ଯଦି ଦିନକୁ ଖଟୁଛି, ତା'ର ଦିନକୁ 500 ଟଙ୍କା, 500 ଟଙ୍କାରେ ଘର ଭଡ଼ା ରହିଯାଉଛି, ନିଜର ଖର୍ଚ୍ଚ, ଖାଇବା, ପୁଣି ଯାହାର ଭଉଣୀ ଥିବ ତା'ର ମ୍ୟାରେଜ୍ ଯିଏ ଯାହାର ବାକି ଥିବ କି ଘରେ କିଏ ରୋଗୀ ଲୋକ ଥିବ ତାଙ୍କର ପୁଣି ଅଛି। ତ ସବୁ ଜିନିଷକୁ ସେ ଆଧାର କରିକି ନିଜ ନିଜ ପାଇଁ ସେମାନେ କାମ ଚୁଜ୍ କରନ୍ତି। ବଟ୍ ମୋ ଭାଗ୍ୟରେ ସେମିତି କିଛି ଆସିନି କେବେ।
ଏତେ ସୁନ୍ଦର ଭାବରେ ସଜେଇ ହୁଅନ୍ତି, ଏତେ ସୁନ୍ଦର ବି ଦେଖାଯାଉଛନ୍ତି ଆପଣ, କି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଆନ୍ତି, କୌଣସି ପୁଅ ଆପଣଙ୍କୁ କିଛି ପ୍ରପୋଜ୍ କରିନାହାନ୍ତି?
ସେମିତି ତ ବହୁତ ହେଇଛନ୍ତି, ବହୁତ ଜାଗାରେ ବହୁତ କେସ୍। କାଲି ବି ସେମିତି ହେଇଛି ସବୁ ଜାଗାରେ। ବଟ୍ ମୁଁ ମାଇଣ୍ଡରେ ସେଟ୍ କରିଛି, ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ନହେଲା ଯାକ ମୁଁ ସେମିତି କିଛି ନେବିନି ଷ୍ଟେପ୍। ସେମିତି ହେଇଥିଲା ମୋ ଲାଇଫ୍ରେ ମଧ୍ୟ ସେମିତିଆ ମୋଡ଼ ଆସିଥିଲା, ବଟ୍ କିଛିଟା ପର କଥାରେ ଘର ନାଶ କଥାରେ ଅଛି, କିଛିଟା କୋହଳ ଯୋଗୁଁ ମୁଁ ବ୍ରେକ୍ ନେଇଗଲି। ତାପରେ ହେଉଛି କଥା ଏମିତି ଯେମିତି ନର୍ମାଲ୍ ହେବା କଥା।
ସେ ଝିଅ ଭାବିକି ପ୍ରପୋଜ୍ କରନ୍ତି ନା ଟ୍ରାନ୍ସ ଭାବିକି ପ୍ରପୋଜ୍ କରନ୍ତି?
ସେ ଯେତେବେଳେ କଥା ହୁଅନ୍ତି ସେ ଭାବନ୍ତି ମୁଁ ଝିଅ, ବଟ୍ ମୁଁ କଥା ହେଲେ ମୁଁ ମୋ ଆଡ଼ୁ କ୍ଲିଅର୍ କରେଇଦେଇଛି ମୁଁ ଗୋଟେ ଟ୍ରାନ୍ସ। ତାପରେ ବି ସେମାନେ ଆକ୍ସେପ୍ଟ ମୋତେ କରନ୍ତି। ମୁଁ ଯାହା ସାଙ୍ଗରେ କଥା ବି ହେଉଛି ସେ ବି ବହୁତ ଭଲ, ମୋତେ ସେ ବହୁତ ଆକ୍ସେପ୍ଟେଡ଼୍। ମୋର ସବୁ ଜିନିଷ ପାଇଁ ସେ ମୋତେ ବହୁତ ସପୋର୍ଟ, ବ୍ୟାକ୍ ସପୋର୍ଟ ତାଙ୍କର ବହୁତ ଭଲ। ଯେତେବେଳେ ଯେଉଁଟା ଅସୁବିଧା ହେଲା କି କ'ଣ ନ ବୁଝିପାରିଲି, ମୁଁ କ୍ଲିଅର୍ କରିଦିଏ ତାଙ୍କ ପାଖରୁ, କିଛି ନାହିଁ, ବହୁତ ବଢ଼ିଆ। ଏବେ ବି ସୁଦ୍ଧା ହେଉଛି ସେଇଭଳିଆ, ବହୁତ ପୁଅ କହୁଛନ୍ତି, ବଟ୍ ନାଇଁ ମୋତେ ଟିକେ ଭଲ ଲାଗେନି ଆଉ ବହୁତ ଲାଜ ଲାଗେ ମୋତେ ସେଇଠି କ'ଣ କଥା ହେବି, କଥା ହେଇଯାଏ। ସାଙ୍ଗସାଥି ବି ଚିଡ଼େଇ ଦିଅନ୍ତି, ଦେଖ ଦେଖ ସେ ପୁଅଟା ତୋତେ ଇଏ କରୁଛି। ମୋ ସାଙ୍ଗ ସଞ୍ଜନା, ତାର ମୋର ରୁମମେଟ୍ ଥିଲୁ ଦୁଇ ଜଣ। ଯେତେବେଳେ ତା ସାଙ୍ଗମାନେ ଆସିବେ, ପୁଅ ସାଙ୍ଗମାନେ, ସେ ମୋତେ କ'ଣ କରିବ ନା ରୋଷେଇ ଘରକୁ ପଠାଇଦେବ। ମୋତେ କହିବ ତୁ ଗୋଟେ ଷ୍ଟଲ୍ ଘୋଡ଼େଇକି ବସ ସେଠି, ନାଇଟି ପିନ୍ଧିକି ରହ, ତୁ ପିନ୍ଧିକି ଆସିବୁନି, ଯଦି ଆସିବୁ ଘୋଡ଼ି ଘାଡ଼ି ହେଇକି ଆସିବୁ, ଆଉ କିଛି ପଚାରିବୁନି, କଥାବାର୍ତ୍ତା ହେବୁନି, ପଳେଇବୁ। ସେମିତି କେସ୍ ହୁଏ ବହୁତ। ଆଉ ବାକି ଯେତିକି ମୋର ସାଙ୍ଗମାନେ ଅଛନ୍ତି, ମୋ ଚେଲାମାନେ ଅଛନ୍ତି, ଆଉ ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କର ବି ମୋ ଉପରେ ବହୁତ ଭରସା। ମୋର କ'ଣ କି ଦିଦି, ମୁଁ କେବେ ହଠାତ୍ କୌଣସି ପୁଅ ସାଙ୍ଗରେ ମୁଁ ଏତେ କଥା ହେଇପାରେନି। ଆଉ ମୁଁ ଜାଣିଛି ଯେ ସିଏ ମୋ ପାଇଁ କ'ଣ, ମୁଁ ତା ପାଇଁ କ'ଣ। ଭଗବାନ ମୋ ପାଇଁ ଯାହାକୁ ବନେଇଛନ୍ତି ସିଏ ତ କେଉଁଠି ନା କେଉଁଠି ଅଛି, ଭଲରେ ଅଛି, ମୋ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ବାକି କାହିଁକି କାହା ସାଙ୍ଗରେ କାହିଁକି ଏମିତି କଥା ହେବି?
ଆପଣ ଓଡ଼ିଶୀ ଡ୍ୟାନ୍ସରେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଇଛନ୍ତି, କିନ୍ତୁ ତାକୁ ଛାଡ଼ିକି ଅନ୍ୟ କୌଣସି କ୍ଷେତ୍ରରେ ଆମେ ଯଦି ଦେଖିବା, ସବୁ କ୍ଷେତ୍ରରେ ଆପଣ ପାରଙ୍ଗମ। ପେଣ୍ଟିଂ ବନେଇବା ହେଉ, ମେହେନ୍ଦି କରିବା ହେଉ, ମେକଅପ୍ କରିବା, ସବୁ କ୍ଷେତ୍ରରେ, କିନ୍ତୁ ଅନ୍ୟ କୌଣସି କ୍ଷେତ୍ରରେ ଆଗକୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି?
ମୋର ଇଚ୍ଛା ଥିଲା ମୁଁ ଲୟର୍ ହେଇଥାନ୍ତି, ବଟ୍ ମୁଁ ନାଚରେ ଏତେ ପଶିଗଲି ଯେ ମୋତେ ଆଉ କିଛି ଦେଖାଗଲାନି। ମୁଁ ନାଚଟାକୁ ଏତେ ସାଧନା କରିବାକୁ ମୋତେ କାହିଁକି ଜାଣିନି, ମୁଁ ଭାବେ ଯେ ମୁଁ ଯେତେବେଳେ ନାଚେ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ସରେଣ୍ଡର, ଭଗବାନଙ୍କ ପାଖରେ ସରେଣ୍ଡର, ତ ମୁଁ ସେଇଥିରେ ମାତିଲି। ନହେଲେ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଲୟର୍ ହେଇଥାନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଯେତେ ଜଣ ଗରିବ ଅଛନ୍ତି ଯେଉଁମାନଙ୍କର ହେଇପାରୁନି ନ୍ୟାୟରେ ଯାଇକି ସମସ୍ତଙ୍କୁ ସାଥ ଦେବାକୁ ମୋର ବହୁତ ଇଚ୍ଛା। ହେଇପାରିଲିନି, ବଟ୍ କେଉଁଠି ନା କେଉଁଠି କେଉଁ ୱେରେ ବି ହେଲେ ଭଗବାନଙ୍କ ଦ୍ୱାରୁ ଭଗବାନ ମୋତେ ବୋଧେ, ମୋତେ ଲାଗେ ଯେ ଭଗବାନ ପଠେଇଛନ୍ତି ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମୋ ଦ୍ୱାରା ଲୋକଙ୍କର କାମ ହେଇଯାଉଛି। ଆଉ ସମସ୍ତେ ପ୍ରାୟ ବି ଆସନ୍ତି, ବସନ୍ତି, ଡିସ୍କସ୍ କରନ୍ତି, ତାଙ୍କର ଅସୁବିଧା କ'ଣ ଥାଏ କ'ଣ ନାହିଁ ସମାଧାନ କରଉ। ଯେଉଁଟା ମୋ ଦ୍ୱାରା ହେଇପାରିବ ମୁଁ ନିଶ୍ଚୟ କରାଏ, ଯେଉଁଟା ନ ପାରିବି ମଧ୍ୟ ଚେଷ୍ଟା କରେ ଯେ ନାଇଁ କରିପାରିବି କହିକି।
ବା ଏମିତି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ଆପଣଙ୍କର ଲାଇଫ୍ରେ ବିତିଛି, ଯାହାକି ଆଜି ପର୍ଯ୍ୟନ୍ତ ହେଲାଣି ସେ ଦିନଟା ଆପଣଙ୍କ ପାଇଁ ମେମୋରେବଲ୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଚାହିଁବା ଦର୍ଶକମାନଙ୍କୁ ଶୁଣାଇବା ପାଇଁ?
ସବୁଠୁ ବଡ଼ ମୋର ମେମୋରେବଲ୍ ହେଲା ମୋ ଜନ୍ମଦିନ। ଯେବେ ମୁଁ ଜନ୍ମ ହେଲି ଆସିଲି, ସେଇଦିନ ତ ମୋ ବାପା ମା' ବହୁତ ଖୁସି ହେଇଥିବେ ନା, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଲାଇଫ୍ର ରହିଲା ଯେଉଁ ସବୁଦିନ ପାଇଁ ମନେ ରହିବା କଥା, ତ ପ୍ରତ୍ୟେକ ଦିନର କଥା ମୋତେ ମନେ ରହେ। କିଏ ମୋତେ ଗାଳି କଲା, କିଏ ମୋତେ ଭଲ ପାଇଲା, ଭଲ କହିଲା, ସେ ସବୁ ଜିନିଷ ମୋତେ ମନେ ରହେ। ମୋ ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ନାଚରେ ଯେତେବେଳେ ମୁଁ ପାଦ ଦେଲି, ସେଇ ଦିନଟା ମୋ ପାଇଁ ସବୁଠାରୁ ବହୁତ ବଡ଼ ଦିନ, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଲି। ଆଉ ସେଇଟା ପାଇଁ ମୋତେ ସମସ୍ତେ ସପୋର୍ଟ ମଧ୍ୟ କରିଛନ୍ତି। ମୁଁ ଭାବିଲି ଯେ ମୁଁ ନିଜ ନିଜକୁ ଏମିତି କଳାକାର ବନେଇବି, ଯେଉଁଦିନ ପାଦ ଦେଲି ଆର୍ଟ ଲାଇନ୍ରେ, ନିଜକୁ ଏମିତି ବନେଇବି, ଏମିତି ସକ୍ସେସ୍ କରିବି ଯେ ସମସ୍ତେ କହିବେ ଯେ ନାଇଁ ଆମେ ବି ତାରିଣୀ ହେବୁ, ଆମେ ବି ତା ଭଳିଆ ହେବୁ। ତ ମୁଁ ଚାହେଁ ସମସ୍ତଙ୍କୁ କହୁଛି, ଟ୍ରାନ୍ସ ବୋଲି ନୁହଁ, କେତେ ଆମର ନର୍ମାଲ ପୁଅ ଝିଅ ବି ବହୁତ ଜିନିଷରେ ଆଡ଼ାକ୍ସନ୍ ଅଛନ୍ତି, ବହୁତ ଖରାପ କାମରେ ଅଛନ୍ତି, ବହୁତ ଇଲିଗାଲ୍ କାମ କରୁଛନ୍ତି। ତ ସେମାନେ ବି ତାଙ୍କର ଯାହା ଯାହା ଅଛି ଇଚ୍ଛା ବନିବା ପାଇଁ ସେମାନେ ବନନ୍ତୁ। ଆଉ ସମସ୍ତଙ୍କୁ କହୁଛି, ବାପା ମା' ମାନଙ୍କୁ ବି କହୁଛି, ଯେତେ ଟ୍ରାନ୍ସଙ୍କର ବାପା ମା' ଅଛନ୍ତି, ସେମାନେ ନିଜ ଛୁଆକୁ ଫାଷ୍ଟ ସେମାନେ ବୁଝନ୍ତୁ। ଯେମିତି ମୋ ବାପା ମା' ମୋତେ ବୁଝିକି ଆକ୍ସେପ୍ଟ କଲେ, ତମେମାନେ ବି ସେମିତି ତମ ଛୁଆମାନଙ୍କୁ ବୁଝ। ଦେଖିବ ତମ ଘରେ ବି ଗୋଟେ ଗୋଟେ ଆଜିକାଲି ତାରିଣୀ ରହିବେ, ନିଶ୍ଚୟ ରହିବେ। ତମେ ଯଦି ସପୋର୍ଟ ନ କରିବ, ସେ ନିଶ୍ଚୟ ବାହାରକୁ ପାଦ କାଢ଼ିବେ ଆଉ ନିଶ୍ଚୟ ସେ ଖରାପ ରାସ୍ତାରେ ଯିବେ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ତାରିଣୀ ଅପା ଆମକୁ ସବୁ କଥା ତାଙ୍କର କହୁଥିଲେ, ଜୀବନରେ କେଉଁଭଳି ଭାବରେ ସଂଘର୍ଷ କରି ସେ ଆଜି ସଫଳତା ପାଇଛନ୍ତି ଏବଂ ସେ ସଫଳତା ପାଇବା ପରେ ଯେଉଁ ଖୁସି ଟିକକ ଆମେ ତାଙ୍କ ମୁହଁରେ ଦେଖିବା ପାଇଁ ପାଉଛେ, ବହୁତ ଆମମାନଙ୍କୁ ମଧ୍ୟ ଖୁସି ଲାଗୁଛି। ପ୍ରକୃତରେ ସମାଜରେ କେବେ ବି କିନ୍ନରମାନଙ୍କୁ ଅଣଦେଖା କରିବା କଥା ନୁହେଁ କିମ୍ବା କିନ୍ନରମାନଙ୍କୁ କୌଣସି ନୀଚ ଦୃଷ୍ଟିରେ ଆମେ ଦେଖିକି ତାଙ୍କୁ ଖରାପ କଥା କହିବା କଥା ନୁହେଁ। ପୁଅ ହେଉ ଏବଂ ଝିଅ, ସେମାନଙ୍କର ଯେମିତି ଅଧିକାର ରହିଛି, ସେଇଭଳି ସମାନ ଅଧିକାର ମଧ୍ୟ କିନ୍ନରମାନଙ୍କର ରହିଛି। ତ ସେଥିପାଇଁକି ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମଧ୍ୟ ସପୋର୍ଟ କରିବା ଦରକାର। ଧନ୍ୟବାଦ।